ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ବିଶେଷ ସ୍ୱତନ୍ତ୍ର ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ସେବା ଓ ସେବକ। ପ୍ରତି ଅଧ୍ୟାୟରେ ଆପଣ ନୂଆ ନୂଆ ସେବା ସମ୍ପର୍କରେ ଜାଣିଛନ୍ତି ଆମର ଏଇ କାର୍ଯ୍ୟକ୍ରମରେ। ଆଜି ବି ଆପଣଙ୍କ ପାଇଁ ଶ୍ରୀମନ୍ଦିରରେ ଛତାର ସେବା, ଛତାର ସେବକ ରହିଥାନ୍ତି। ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରାରେ ଆପଣ ଦେଖୁଥିବେ, ମହାପ୍ରଭୁ ଯେତେବେଳେ ବିଜେ ହେଇଥାନ୍ତି, ଛତାର ସେବା କରିବା ପାଇଁ ତାଙ୍କର ମୁଣ୍ଡ ଉପରେ, ମସ୍ତକ ଉପରେ ଛତାର ଧରି ସେ ସେବା ଯୋଗେଇଥାନ୍ତି ଅତ୍ୟନ୍ତ ନିଷ୍ଠାର ସହିତ। ଶ୍ରୀମନ୍ଦିରରେ ଛତାର ସେବା ସମ୍ପର୍କରେ ଜାଣିବା। ଏ ସେବକ ହେଉଛନ୍ତି ଶାଢ଼ୀବନ୍ଧା ବ୍ରାହ୍ମଣ ସେବକ ଏବଂ ଶାଢ଼ୀ ବାନ୍ଧିକି କେଉଁ ସ୍ଥାନରେ ସେବା କରନ୍ତି, ଯେଉଁମାନେ ଶିଖିଥାନ୍ତି ଶାଢ଼ୀ ବାନ୍ଧି ନଥାନ୍ତି ସେମାନେ କେଉଁ ଜାଗାରେ ବା କେଉଁ ସ୍ଥାନରେ ଛତାର ସେବା କରନ୍ତି। ତେଣୁ ଶ୍ରୀମନ୍ଦିରରେ କିଭଳି ଭାବରେ ମହାପ୍ରଭୁଙ୍କର ଛତାର ସେବକ ରହିଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ, ସେ ସମ୍ପର୍କରେ ଆମେ ଆଜି ଅଧ୍ୟାୟରେ ସ୍ୱାଗତ କରିଛେ, ଅତିଥି ରୂପେ ପାଇଛେ। ସେ ହେଉଛନ୍ତି ରାଧା ମାଧବ ପଣ୍ଡା। ସ୍ୱାଗତ କରିବେ ଆମର ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣଙ୍କୁ। ପ୍ରତି ଅଧ୍ୟାୟରେ ଆମର ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଭିନ୍ନ ସେବା ସମ୍ପର୍କରେ, ସିଂହାରୀ ସେବା ସମ୍ପର୍କରେ, ଦୈତାପତିଙ୍କ ସେବା ସମ୍ପର୍କରେ ଏବଂ ବିଭିନ୍ନ ପ୍ରକାର ସେବା ଯେଉଁ ରହିଛି ସେମାନଙ୍କ ସମ୍ପର୍କରେ ସେବକମାନେ କହିଛନ୍ତି, ସେ ଜାଣିଛନ୍ତି ଭକ୍ତବନ୍ଧୁମାନେ। ଆଜି ସେଇ ଭକ୍ତମାନଙ୍କ ପାଇଁ ଆମେ ଆପଣଙ୍କୁ ସ୍ୱାଗତ କରିଛୁ, ଅତିଥି ରୂପେ ପାଇଛୁ। ଶ୍ରୀମନ୍ଦିରରେ ଛତାର ସେବା କିଭଳି ଭାବରେ ପାଳନ କରନ୍ତି ଆପଣ ବା ସମ୍ପାଦନ କରନ୍ତି? ମହାପ୍ରଭୁଙ୍କର ସେବାଟି କେତେବେଳୁ ଆରମ୍ଭ ହୁଏ ଛତାର ସେବା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛତାର ସେବା ଏକ ନିସ୍ୱାର୍ଥପର ସେବା। ସେଇ ସେବାରେ କୌଣସି ସ୍ୱାର୍ଥ ନାହିଁ। ଆଉ ଯେତେବେଳେ ଯେତେ ଯାନିଯାତ୍ରାରେ ଯେତେ ଗହଳି ଥିଲେ ମଧ୍ୟ, ଲୋକମାନେ ଥିଲେ ମଧ୍ୟ, ଆମେ ମହାପ୍ରଭୁଙ୍କ ପାଖରେ ସେବା କଲାବେଳେ ଆମକୁ ଗୋଟେ ଟଙ୍କାଟେ କେଉଁଠୁ ବାହାରୁ ମିଳିବାରେ ନାହିଁ। କେବଳ ଆମେ ହେଲୁ ମହାପ୍ରଭୁଙ୍କର, ମହାପ୍ରଭୁ ହେଲେ ଆମର। ତାଙ୍କର ସୁରକ୍ଷା ଦେବା, ତାଙ୍କର ବର୍ତ୍ତମାନକୁ ଛତାର ସେବା କରିବା ଲକ୍ଷ୍ମଣଙ୍କର ସେବା ଅଟେ, ଯିଏକି ସବୁବେଳେ ମହାପ୍ରଭୁଙ୍କ ପଛେ ପଛେ ଛତି ଧରି ଥାଆନ୍ତି। ଆମକୁ ମଧ୍ୟ ପୂର୍ବପୁରୁଷ କହିଛନ୍ତି ଯେ ଛତା ସେବା ମଣି କୌଣସି ଛୋଟ ସେବା ନୁହେଁ ଭାବିଲେ ଭାବିବୁନି, ସବୁଠୁ ବଡ଼ ସେବା। କାହିଁକିନା ମହାପ୍ରଭୁଙ୍କର କାନ ପାଖାପାଖି ତୁମେ ସବୁବେଳେ ଅଛ। ଯେତେବେଳେ ତୁମକୁ ଯାହା ପଡ଼ିବ, ଦୁଃଖ କଷ୍ଟ ଭଲ ମନ୍ଦ, ସବୁବେଳେ ତୁମେ ତାଙ୍କର ବାଁ ପଟ ଅନୁସାରେ ଅଛ। ବାଁ ପଟର ଅନୁସାରେ ଯେଉଁମାନେ ରହନ୍ତି, ସେମାନେ ତାଙ୍କର ଅତି ପ୍ରିୟ ଲୋକ ହିଁ ତାଙ୍କର ବାଁ ପଟେ ରହନ୍ତି। ତେଣୁକରି ତୁମେ ତାଙ୍କ ବାଁ ପଟେ ଅଛ ସବୁବେଳେ। ଯେତେବେଳେ ଦରକାର ପଡ଼ୁଥିବ, ତୁମେ ତାଙ୍କ କାନ ପାଖରେ କହିଦେଉଥିବ। ଆମର ବର୍ତ୍ତମାନକୁ ସାଧାରଣତଃ ଛତି ସେବା ଆମର ଚାରି ପ୍ରକାର ଅଛି। ସବୁଠୁ ମୁଖ୍ୟ ସେବା ହେଲା ଶ୍ୱେତ ଛତ୍ରୀ, ଯାହାକୁ ଶଙ୍ଖଚୂଳ ନାଗ ବୋଲି ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କ ସାଙ୍ଗରେ ସେ ଛତ୍ରୀ ସବୁବେଳେ ଯାଏ। ଆଉ ଗୋଟେ ଛତ୍ରୀ ହେଉଛି ବର୍ତ୍ତମାନକୁ କଳା କନାଟି ବୋଲି ଆମେ କହୁଛେ, କଳା ଛତ୍ରୀ। ଆଉ ଗୋଟେ ହେଉଛି ଓଲାର, ଯେଉଁଟା ବେଲୁନ ଆକୃତିରେ ଥାଏ ଓଲାର। ଆଉ ଗୋଟେ ହେଉଛି ତରାସ। ଚାରି ପ୍ରକାର ସେବା। ଚାରି ପ୍ରକାର ସେବାରୁ ସବୁଠୁ ଦିନ ଦୈନନ୍ଦିନ ପ୍ରଭୁଙ୍କର ସେବା ହେଉଛି ଛତ୍ରୀ ସେବା। କାହିଁକି ନା ସିଏ ଦୈନନ୍ଦିନ ମହାପ୍ରଭୁଙ୍କର କୌଣସି ପର୍ବପର୍ବାଣୀ ଥାଉ ବା ନଥାଉ, କୌଣସି ବିଜୟ ଦେବତାଙ୍କର ଥାଉ ବା ନଥାଉ, ମହାପ୍ରଭୁଙ୍କର ଶୟନ ଦିଅଁ ଦୈନ୍ୟ ରାତିରେ ପହୁଡ଼ ବେଳେ ନିଶ୍ଚିତ ମହାପ୍ରଭୁ ପହୁଡ଼ ହେବେ, ଶୟନ ଦିଅଁ ବିଜେ ହେବେ। ସେ ଶୟନ ଦିଅଁ ବିଜେ କରିବା ପାଇଁ ଆମେ ରୂପା ଦ୍ୱାର ନିକଟକୁ ଯାଉ। ପ୍ରଭୁଙ୍କ ସାଙ୍ଗରେ ଭଣ୍ଡାର ନିକାବ କାଢ଼ିଥିବା ଶୟନ ଦିଅଙ୍କୁ ଭଣ୍ଡାର ଘରୁ ଦୈନିକ ସେ ଭଣ୍ଡାର ଘରେ ରୁହନ୍ତି। ଶୟନ ଦିଅଁ ଭଣ୍ଡାର ଘରୁ ଭଣ୍ଡାର ମେକଅପ୍ ତାଙ୍କୁ ଦେବେ। ତାଙ୍କୁ ଦେଲା ପରେ ପୁଷ୍ପାଳକ ସିଙ୍ଗାରୀ ମହାଶୟ ତାଙ୍କୁ ବର୍ତ୍ତମାନକୁ ତାଙ୍କର ଇଏ ସାରି, ସତ୍କାର ସାରି ପ୍ରଭୁଙ୍କୁ ବିଜେ କରାଇବେ। ଆଗରେ ମୁଦ୍ରା ସେବକ ରହିବେ, ପୁଷ୍ପାଳକ ସେବକ ଧରି ମାନେ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରେ ନେବେ। ଆମେ ତାଙ୍କ ପଛେ ପଛେ ଯିବୁ। କଳାହାଟ ବର୍ତ୍ତମାନକୁ ଦୁଆର ପାଖରୁ ଯାଇ ଆମେ ରୂପା ଦୁଆର ପାଖରେ ପହଞ୍ଚିବୁ। ଭଣ୍ଡାର ଘର ପାଖରୁ ଯାଇ ରୂପା ଦୁଆର ପାଖରେ ପହଞ୍ଚିବୁ। ମହାପ୍ରଭୁଙ୍କର ଭିତରେ ଆଳତି ବନ୍ଦାପନା ହେବ, ପଲଙ୍କ ପଡ଼ିଥିବ, ଘଷା ବେଡ଼ିଆ ମଣେଇ କରାଯିବ। ସମ୍ପୂର୍ଣ୍ଣ ଭିତରେ କାର୍ଯ୍ୟ ସରିଲା ପରେ ଭିତରୁ ମହାପ୍ରଭୁ ବିଜେ ହେବେ ଜୟ ବିଜୟ ଦ୍ୱାର ଉପରକୁ। ଡମ୍ବୁରୁ ଉପରେ ମହାପ୍ରଭୁ ଆସି ଅବସ୍ଥାନ କରିବେ। ସେଇ ଜାଗାରେ ମହାପ୍ରଭୁଙ୍କର କର୍ପୂର ଆରତି ହେବ। ଆରତି ସରିଲା ପରେ ଆମେ ସୀମିତ ସେବକ ମହାପ୍ରଭୁଙ୍କ ସାଙ୍ଗରେ ଯେତେବେଳେ ପହୁଡ଼ ହୁଏ, ସେତେବେଳେ ଆମେ ସମସ୍ତେ ମହାପ୍ରଭୁଙ୍କ ଭିତରକୁ ଯାଇଥାଉ। ଯେଉଁଟାକି ସବୁଠୁ ବଡ଼ ସେବା ବୋଲି ଆମେ ଭାବୁ ଯେ ଯେତେବେଳେ କେହି ନାହାନ୍ତି ପ୍ରଭୁଙ୍କ ପାଖରେ, ସେତେବେଳେ ଆମକୁ ପ୍ରଭୁ ପାଖରେ ରଖିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ତାଠୁ ବଡ଼ କଥା କିଛି ନାହିଁ।
ସୁନ୍ଦର କଥାଟିଏ କହିଲେ, ମହାପ୍ରଭୁଙ୍କର ପାଖରେ ରହିବା ସେବା ତ ସମସ୍ତେ ପାଇବେ, କିନ୍ତୁ ମହାପ୍ରଭୁଙ୍କର ପାଖରେ ରହିବା ଅନୁଭବ ଆପଣ କରନ୍ତି ଯେଉଁ କହିଲେ, ସେ ମହାପ୍ରଭୁଙ୍କର ଛତି ସେବକ ଆପଣ, ଛତାର ସେବକ ଆପଣ, ଓଲାର ସେବକ ଆପଣ। କଳା ଛତ୍ରୀ ଧଳା ଛତ୍ରୀ ନିଶ୍ଚିତ ଭାବରେ ପ୍ରଭୁଙ୍କର ପଟୁଆରରେ ରହେ, କାରଣ ହାତୀ ଛତି ଦୁଇଟା ପ୍ରଭୁଙ୍କର ନିଶ୍ଚିତ ଭାବରେ ଥିବ। ହାତୀ ତ ଆଉ ରହୁନାହିଁ, କିନ୍ତୁ ଛତ୍ରୀ ଧାରି ଆପଣ ସେ ସେବାକୁ ମହାପ୍ରଭୁଙ୍କର କରନ୍ତି ପ୍ରତିଦିନ 365 ଦିନ। ମହାପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିରରେ ଶୟନ ନୀତି ନିଶ୍ଚିତ ଭାବରେ ହେବ, ଶୟନ ଠାକୁର ସ୍ୱତନ୍ତ୍ର ଭାବରେ ଡମ୍ବୁରୁ ରହିଥାଏ, ଜୟ ବିଜୟ ଦ୍ୱାର ନିକଟରେ ଡମ୍ବୁରୁ ଉପରେ ବିରାଜମାନ କରିବେ। ସେ ଡମ୍ବୁରୁ ଉପରେ ଶୟନ ଠାକୁର ବିରାଜମାନ କଲେ ବନ୍ଦାପନାଠୁ ଆରମ୍ଭ କରି ଆଳତି ବିଭିନ୍ନ ପ୍ରକାର ନୀତି ଦେବନୀତି ଅନୁଷ୍ଠିତ ହୋଇଥାଏ। ସେତେବେଳେ ଏଇ ଛତାର ସେବକ ବା ଛତ୍ରୀ ସେବକ ତାଙ୍କର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏଇଠି ଆମେ ଦେଖିତେ ଯେତେବେଳେ ମହାପ୍ରଭୁଙ୍କର ବିଜେ ହୁଅନ୍ତି କଳା ଛତ୍ରୀ ଧଳା ଛତ୍ରୀ ଆସେ, କିନ୍ତୁ ଶୟନ ଠାକୁର ଯେତେବେଳେ ବା ଶୟନ ନୀତି ସମୟରେ ଆପଣ କହୁଛନ୍ତି ପାଖେ ପାଖେ ରହିଥାନ୍ତି, ସେତେବେଳେ କଳା ଛତ୍ରୀ ନା ଧଳା ଛତ୍ରୀ?
ଧଳା ଛତ୍ରୀ ମହାପ୍ରଭୁଙ୍କର ପ୍ରମୁଖ ସେବା। ଯେତେବେଳେ ମା ଲକ୍ଷ୍ମୀ ସାଆନ୍ତାଣୀ ବିଜେ ହେବେ ହେରା ପଞ୍ଚମୀ ଦିନ, ସେତେବେଳେ ମଧ୍ୟ ଧଳା ଛତ୍ରୀ ତାଙ୍କ ସାଙ୍ଗରେ ଯିବ। ଆଉ ଧଳା ଛତ୍ରୀର ହେଉଛି ପ୍ରମୁଖ ସେବା। ଓଲାର ଚନ୍ଦନ ଯାତ୍ରା 21 ଦିନ ଓଲାର ମହାପ୍ରଭୁଙ୍କର ଆବଶ୍ୟକ, ରାମକୃଷ୍ଣଙ୍କ ସହିତ ସେ ରହିବେ। ଓଲାର ରହିଲା ପରେ କଳା କନାଟି ସବୁବେଳେ ସରସ୍ୱତୀଙ୍କର ପାର୍ଶ୍ୱରେ ରହିବେ। ଆଉ ତରାସ କେବଳ ଚନ୍ଦନ ଯାତ୍ରା ସମୟରେ ଯାଏ ଏବଂ ଷୋଳ ପୂଜା ହେଲେ ବିମଳାଙ୍କର ମା ବିମଳାଙ୍କ ମନ୍ଦିରକୁ ଯାଏ। ଆଉ ଛତ୍ରା ତ ବହୁତ ସେବା ଅଛି, ଆପଣଙ୍କୁ ବିଭିନ୍ନ ସମୟରେ ଆପଣଙ୍କୁ କହି ଚାଲିବି କେତେବେଳେ କ'ଣ ଅଛି। ଆଉ ଛତା ହେଉଛି ଧଳା, ଶ୍ୱେତ ଛତା ହେଲା ମୁଖ୍ୟ।
ଧଳା ଛତ୍ରୀ ଯେଉଁ କହୁଛନ୍ତି ସେଇଟା ମୁଖ୍ୟ। ଶୟନ ବେଳେ ତାହେଲେ ଧଳା ଛତ୍ରୀ?
ଶୟନ ବେଳେ ଧଳା ଛତ୍ରୀ, 365 ଦିନ ସେବା ହେଲା, ଶୟନରେ ଧଳା ଛତ୍ରୀ ହିଁ ଆବଶ୍ୟକ।
ଯେତେବେଳେ କହୁଛନ୍ତି ଶୟନ ବେଳେ ଛତ୍ରୀର ଆବଶ୍ୟକତା ସେବା ରହିଥାଏ, କାହିଁକି ରହିଥାଏ ବୋଲି ଜାଣିଛନ୍ତି?
ଦେଖନ୍ତୁ, ସେଇଟା ତ ଆମେ ପିଲା ଲୋକ ଯାହାହେଲେ ବି ଆମେ ଏଥିରେ ଏତେ ଇଏ ନାହିଁ, ତଥାପି ଆମେ ମଧ୍ୟ ଆପଣ ଆଜି ମୋତେ କହିଲେ ଏଇ ବିଷୟରେ ମଧ୍ୟ ମୁଁ ବହୁତ ତର୍ଜମା କରିବି। ଆଉ ଦୟାକରି
ଅନେକ ସେବକ ଅଛନ୍ତି, ଅନେକ ସେବା ଅଛି। ସେବା ସ୍ୱତନ୍ତ୍ର ଗୋଟିଏ ଭାବର କଥା। ସିଏ ଆପଣ ଭାବ ଅନୁସାରେ, ଯେହେତୁ ମହାପ୍ରଭୁଙ୍କର ଶୟନ ନୀତି, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶୟନ ଠାକୁର ବିଜେ ହେବେ, ତେଣୁ ଶୟନ ଠାକୁର ହିଁ ତାଙ୍କ ପାଇଁ ଛତ୍ରୀ ଆବଶ୍ୟକତା ହେଇଥାଏ। ଆଉ ଶୟନ ଠାକୁର ମାନେ ମହାପ୍ରଭୁ ତାଙ୍କର ଅଙ୍ଗରେ ହିଁ ଆସିଥାନ୍ତି। ଶୟନ ଠାକୁର ନିଶ୍ଚିତ ଭାବରେ ବିଜେ, ସେଥିପାଇଁ ଛତ୍ରୀର ଆବଶ୍ୟକତା ହୁଏ 365 ଦିନ ଶୟନ ବେଳେ। ଏ ଶୟନ ବେଳେ
ମାନେ ବର୍ଷକୁ 14 ଦିନ ଛାଡ଼ିଦେଲେ ଅଣସର, ଆଉ ମାନେ ଗୁଣ୍ଡିଚା ମନ୍ଦିରରେ ଶୟନ ଠାକୁର ବିଜେ ହୁଅନ୍ତି ନାହିଁ। ଆଉ ମାନେ ସ୍ନାନ ପୂର୍ଣ୍ଣିମାଠୁ ମହାପ୍ରଭୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶୟନ ଠାକୁରଙ୍କର ଆବଶ୍ୟକ ନାହିଁ, କିନ୍ତୁ ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଛତ୍ରୀର ଅନେକ କାର୍ଯ୍ୟ ରହିଛି। ସେଇ ଭିତରେ ଶ୍ରୀଗୁଣ୍ଡିଚା ମହାପ୍ରଭୁଙ୍କର ପହଣ୍ଡି ବେଳେ ଯିବ, ମାନେ କେବଳ କାଳିଆ ସାଆନ୍ତଙ୍କ ସାଙ୍ଗରେ ଆଉ ବଟାକୁରଙ୍କ ସାଙ୍ଗରେ ବର୍ତ୍ତମାନକୁ କଳା କନାଟି ଯିବେ, ଆଉ ସୁଦର୍ଶନଙ୍କ ସାଙ୍ଗରେ ଓଲାର ଯିବେ। ଆଉ ମହାପ୍ରଭୁଙ୍କର ଆଉ ସେଠି ଆଉ ତରାସର କୌଣସି ଆବଶ୍ୟକ ନାହିଁ। ଆଉ ସେଇ ଯାତ୍ରାରେ କେବଳ ମାନେ ତରାସର ଆବଶ୍ୟକ ନାହିଁ, କିନ୍ତୁ ଜଗନ୍ନାଥଙ୍କ ସାଙ୍ଗରେ ଯିବେ। ତାପରେ ଯେତେବେଳେ ରାମକୃଷ୍ଣ ବିଜୟ ହେବେ, ସେତେବେଳେ ମଧ୍ୟ ଛତ୍ରୀ ରାମକୃଷ୍ଣ ମଦନମୋହନ ସିଏ ହେଲେ ଯାତ୍ରା କି ଦିଅ ହେଲେ ପ୍ରକୃତରେ ରାମକୃଷ୍ଣ ମଦନ ମୋହନ ଆଉ ଦୋଳଗୋବିନ୍ଦ। ଜଗନ୍ନାଥ ମହାପ୍ରଭୁ ବର୍ଷକୁ ଥରେ ଯାତ୍ରା କରନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ରାମକୃଷ୍ଣ ଆଉ ମଦନମୋହନ ମଧ୍ୟ ଯାତ୍ରା କରନ୍ତି। ରାମକୃଷ୍ଣ ମଦନମୋହନଙ୍କୁ ବିଜୟ ବେଳେ ମଧ୍ୟ ଧଳା ଛତି ଯିବ। ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଣ୍ଡି ବେଳେ ପରେ ଦୈନିକ ଶ୍ରୀମନ୍ଦିରରେ ମାନେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସର୍ବାଙ୍ଗ ଅଛି। ଦୈନିକ ମାନେ ଗୁଣ୍ଡିଚା ମନ୍ଦିର ସର୍ବାଙ୍ଗରେ ଧଳା ଛତ୍ରୀର ଆବଶ୍ୟକ ଅଛି। ଗୁଣ୍ଡିଚା ଘରେ ପହୁଡ଼ରେ ଆବଶ୍ୟକ ପଡ଼େ ନାହିଁ, କିନ୍ତୁ ଛତ୍ରୀର ଆବଶ୍ୟକ 365 ଦିନ ଅଛି କହିଲେ ଚଳେ। କିନ୍ତୁ ଆମ ମତରେ 10 ଦିନ ନାହିଁ। ଅଣସର ମହାପ୍ରଭୁ ଅଣସର ଯିବାଠୁ 10 ଦିନ ଯେ ପର୍ଯ୍ୟନ୍ତ ଏକାଦଶୀ ନ ହେଇଛି, ଖଳିନାଗି ଏକାଦଶୀ ମହାପ୍ରଭୁଙ୍କର ନ ହେଇଛି, ଘଣ୍ଟ ମାନେ କାହାଳି ଶଙ୍ଖ ନ ବାଜିଛି, ସେ ପର୍ଯ୍ୟନ୍ତ ଛତ୍ରୀର କୌଣସି ଆବଶ୍ୟକ ନାହିଁ। ବର୍ଷକୁ
ସୁନ୍ଦର କଥାଟିଏ କହିଲେ। 365 ଦିନ ଆପଣଙ୍କର ସେବା ମହାପ୍ରଭୁଙ୍କର କରନ୍ତି, କିନ୍ତୁ 10 ଦିନ କରନ୍ତି ନାହିଁ। ମାନେ ସ୍ନାନ ପୂର୍ଣ୍ଣିମା ଠାରୁ ଏକାଦଶୀ ଯେଉଁ ଆମର ଖଳିଲାଗି ଏକାଦଶୀ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ତ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଠାରୁ ଯେତେବେଳେ ପହଣ୍ଡି ହେଇକି ଯାଆନ୍ତି, ତୁଳସୀ କିମ୍ବା କୌଣସି ପୁଷ୍ପ ଅଳଙ୍କାର ଲଗାନ୍ତିନି, ସେତେବେଳେ ବି ଆପଣଙ୍କର ସେବା ନାହିଁ, ଛତ୍ରୀ ସେବା ନାହିଁ, କିନ୍ତୁ 10 ଦିନ ନଥାଏ। କିନ୍ତୁ ରଥଯାତ୍ରା ବେଳେ ଆପଣ ଯେଉଁ ଆସନ୍ତି ମହାପ୍ରଭୁଙ୍କର ପହଣ୍ଡି ସାଙ୍ଗରେ କହିଲେ ବଳଭଦ୍ରଙ୍କ ସାଙ୍ଗରେ କଳା କନାଟି ଆସେ, କିନ୍ତୁ ପ୍ରଭୁ ଯେତେବେଳେ ଆସନ୍ତି, ଜଗନ୍ନାଥ ଆସନ୍ତି, ଦୁଇଟି ଛତ୍ରୀ ଆସେ, ଗୋଟେ ଧଳା ଗୋଟେ କଳା।
ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ କେବଳ ଧଳା ହିଁ ଯିବ, ତାଙ୍କ ସାଙ୍ଗରେ ଅନ୍ୟ ଛତ୍ରୀ କିଛି ଯିବନି। ତାଙ୍କର ପରା ଛତା ହେଲା ମେନ୍ ଆୟୁଧ, ସେ ସେଇଟା ରହିଲେ ସେ ଚାଲିବେ।
ପକା କମଳ ପୋତ ଛତା ଆମେ ପିଲାବେଳୁ ଶୁଣୁଛୁ, ତେଣୁକରି ମହାପ୍ରଭୁ ମଧ୍ୟ ତାକେ ସିଏ ବି ଛତ୍ରୀ ପ୍ରିୟ। ଛତ୍ରୀ ତାଙ୍କ ସାଙ୍ଗେ ସାଙ୍ଗେ ରହିବ, ବାମ ପଟେ ଆମେ ରହିବୁ, ମହାପ୍ରଭୁଙ୍କର ସେବା ଇଏ, ଆଉ ପ୍ରତ୍ୟେକ ବିଜୟରେ ଆମେ ତାଙ୍କର ପଛରେ ରହିବୁ।
କିନ୍ତୁ ବଳଭଦ୍ରଙ୍କର କଳା ଛତ୍ରୀ, ଜଗନ୍ନାଥଙ୍କର ଧଳା ଛତ୍ରୀ। ଇଏ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ସରିଯାଏ, କହିଲେ ଗୁଣ୍ଡିଚା ଘରେ ସର୍ବାଙ୍ଗ ହୋଇଥାଏ, ସର୍ବାଙ୍ଗରେ ଧଳା ଛତ୍ରୀର ଆବଶ୍ୟକତା ପଡ଼ିଥାଏ।
ସର୍ବାଙ୍ଗରେ ଧଳା ଛତ୍ରୀର ଆବଶ୍ୟକ ଗୁଣ୍ଡିଚା ଘରେ। ଆଉ ଗୋଟିଏ ସେବା ରହିଛି ଚିତା ବିଜେ। ସେଇ ଚିତା ବିଜେ ଆମର ଓଲାର କରନ୍ତି ଗୁଣ୍ଡିଚା ଘରେ। ଗୁଣ୍ଡିଚା ମନ୍ଦିର ମାନେ ଶ୍ରୀ ଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଯେଉଁ ରତ୍ନ ଚିତା ଥାଏ, ସେଇଟା ସ୍ନାନ ପୂର୍ଣ୍ଣିମା ପରେ ସେଇଟା କାଢ଼ି ଦିଆଯାଏ। ପୁନର୍ବାର ମହାପ୍ରଭୁ ଯେତେବେଳେ ଯାତ୍ରାକୁ ଯାଆନ୍ତି, ଆମେ ଯେମିତି ବାହାରକୁ ଯାତ୍ରାରେ ଗଲେ ଆମେ ଗୋଟେ ରୁଲୁଗୁଲୁ ଜିନିଷ ଲଗାଉଛୁ, ସେମିତି ଜଗନ୍ନାଥ ମହାପ୍ରଭୁ ବାହାରକୁ ସିଏ ଗୋଟେ ଚିତା, ସିଏ ମଧ୍ୟ ଭାଗ୍ୟବାନ ସେ ଚିତାବାଲା ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଚିତା ଯୋଗାଉଛନ୍ତି, ସେ ଚିତା ଆସିକିରି ମହାପ୍ରଭୁଙ୍କ ପାଖରେ ନାଗୁଛି, ମହାପ୍ରଭୁ ମଧ୍ୟ ତାକୁ ଧାରଣ କରି ଦୀର୍ଘ ଏକ ମାସ କାଳ ଯାତ୍ରା କରୁଛନ୍ତି। ସେଇ ଚିତା ବେଳେ ଓଲାର ଯାଇକିରି ସେ ସେବା କରିବ। ଆଉ ଦାରୁ ଆସିଲା ବେଳେ ମଧ୍ୟ ମାନେ ସାତପୁରୀ ଅମାବାସ୍ୟା ଯେତେବେଳେ ଆସିବ ତାଡ଼ ଅଲାମଚଣ୍ଡୀଙ୍କ ପାଖରୁ, ସେତେବେଳେ ମଧ୍ୟ ଓଲାରର କାର୍ଯ୍ୟ ରହିଛି, ଓଲାର ମଧ୍ୟ ତାକୁ ବିଜେ କରିବେ। ମହାପ୍ରଭୁଙ୍କର ଅନ୍ୟାନ୍ୟ କାର୍ଯ୍ୟରେ ଛତ୍ରୀର ଆବଶ୍ୟକ ଅଛି। ଦାରୁ ଆସିଲା ବେଳେ ମଧ୍ୟ ଛତ୍ରୀର ଓଲାରର ଆବଶ୍ୟକ ଅଛି। ଆଉ ସବୁବେଳେ ପ୍ରଭୁଙ୍କ ସାଙ୍ଗରେ ହିଁ, କିନ୍ତୁ ଧଳା ଛତ୍ରୀ କେବଳ ମହାପ୍ରଭୁଙ୍କ ସାଙ୍ଗରେ ବିଜେରେ ହିଁ ଯିବ।
ମହାପ୍ରଭୁ ଯେତେବେଳେ ଆସିବେ, ଧଳା ଛତ୍ରୀ କଥା ଆପଣ କହୁଛନ୍ତି, ଆଉ କାହା ସହିତ ଧଳା ଛତ୍ରୀ ଯିବ ନାହିଁ। ଦାରୁ ଯେତେବେଳେ ଆସନ୍ତି, ସେତେବେଳେ ଦାରୁ ତ ସୁଦର୍ଶନଙ୍କର ଆସିବ, ବଳଭଦ୍ରଙ୍କର ଆସିବ, ଜଗନ୍ନାଥଙ୍କର ଆସିବ, ସୁଭଦ୍ରାଙ୍କର ଆସିବ। ଛତ୍ରୀ ସେବା ସେତେବେଳେ କାହା କାହା କେଉଁ ଦାରୁ ପାଖରେ କ'ଣ ଛତ୍ରୀ ଧରନ୍ତି?
ସେଠି କେବଳ ମହାପ୍ରଭୁଙ୍କ ପାଖରେ ଓଲାର ହିଁ ଆସିବ, ଆଉ ଅନ୍ୟାନ୍ୟ ଛତ୍ରୀ ଯାଏନି। କେବଳ ଓଲାର ଆସିବ ସେ ଦେହରେ, ଆଉ କିଛି ଆସିବନି, ଓଲାର ଆସିବ।
ଯେତେବେଳେ ଆପଣ କହିବା କଥା ନବକଳେବର ସମୟରେ ଦାରୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥାଏ, ସେତେବେଳେ କେବଳ ଓଲାର ସେବା ରହିଥାଏ। ଏଇ ଯେଉଁ ଓଲାର କୁହନ୍ତୁ, କଳାକନଟି କୁହନ୍ତୁ, ଛତ୍ରୀ କୁହନ୍ତୁ, କଳା ଛତ୍ରୀ, ଧଳା ଛତ୍ରୀ, ତରାସ, ଏସବୁ ସେବା ଆପଣଙ୍କର?
ହଁ, ସବୁ ସେବା ଆମେ ବର୍ତ୍ତମାନ ଯେହେତୁ ଆମେ ତାଙ୍କରି କୂଳରେ ଜନ୍ମ ହେଇଛେ, ଏଇ ସେବା ଅବଶ୍ୟ ଆମ ଘରେ ନଥିଲେ ମୋ ଘରେ ଯଦି ଛତ୍ରୀ ଅଛି, ତାହେଲେ ମୋ ଭାଇ ଘରେ ବର୍ତ୍ତମାନକୁ ଓଲାର ଅଛି, ତାଙ୍କର ବି ଛତ୍ରୀ ଅଛି। ମୁଁ ଯଦି ସେବା କରିବାକୁ ଚାହିଁଲି ଯେ ଓଲାର କରିବି କି କଳାକନାଟି କରିବି, ମୋର ଅନ୍ୟ କୌଣସି ଭାଇ ତାକୁ ସେବା କରିଛି, ବର୍ତ୍ତମାନ ମୁଁ ଚାହିଁଲି ଯେ ସେ ସେବାଟାକୁ ମୁଁ କରିବା ପାଇଁ, ମୁଁ ସେ ସେବା କରିପାରିବି। ମୋ ଭାଇ ମଧ୍ୟ ମୋତେ ଖୁସିରେ ବି ସେ କହିବ, ନାଇଁ ନାଇଁ, ତୁ ସେବା କର, କିଛି ଅସୁବିଧା।
ଆମେ ଦେଖିଛୁ ଯେତେବେଳେ ମହାପ୍ରଭୁଙ୍କର ଯାନିଯାତ୍ରା ହେଉ କିମ୍ବା କୌଣସି ପ୍ରକାର ବିଜେ ହୁଅନ୍ତି, ଆପଣ ଛତାର ସେବା ଦେଇଥାନ୍ତି। ଗୋଟେ ରୂପା ବେଣ୍ଟ ଥିବା ଗୋଟେ ଏଡ଼େ ବଡ଼ ଛତାର, ସିଏ ପ୍ରକୃତରେ ରୂପା ବେଣ୍ଟ ଥାଇକି ସେ ଛତାର ପ୍ରାୟ ଓଜନ କେତେ ହେବ?
40 କିଲୋରୁ ଉର୍ଦ୍ଧ୍ୱ ହେବ।
40 କେଜିରୁ ସେ ଉର୍ଦ୍ଧ୍ୱ ସେ ଛତ୍ରୀ ଆପଣ ଧରୁଛନ୍ତି। ଚନ୍ଦନ ଯାତ୍ରା ହେଉ, ସିଂହଦ୍ୱାରରୁ ଆପଣ ଯିବେ ନରେନ୍ଦ୍ର ପୁଷ୍କରଣୀ, ପୁଣି ନରେନ୍ଦ୍ର ପୁଷ୍କରଣୀରୁ ଆସିବେ ସିଂହଦ୍ୱାର ପର୍ଯ୍ୟନ୍ତ। ଏ ଯେଉଁ ସେବା କରନ୍ତି, କିଛି ଅନୁଭବ କରନ୍ତି, କଷ୍ଟ ଅନୁଭବ କରନ୍ତି?
କଷ୍ଟ ତ ବହୁତ। ସେବକ ଏତେ ଶସ୍ତା ନୁହେଁ। ସେବକ ସେବା କରିବା, ତାଙ୍କ ପାଖରେ ଯେ ପର୍ଯ୍ୟନ୍ତ ତମର ସମର୍ପଣ ଭାବ ଆସିନାହିଁ, ତମେ ତାଙ୍କର ସେବକ କେବେ ହେଇପାରିବନି। ବିଗତ ଦିନର କଥା ମୋର ମନେ ପଡ଼ୁଛି ଏଇ କଷ୍ଟ ବିଷୟ ନେଇ। ରାଧାଷ୍ଟମୀ ହେଇଥାଏ, ଆଉ ସେଇଦିନ ମୋର ପାଳି ଥାଏ ମହାପ୍ରଭୁଙ୍କ ସାଙ୍ଗରେ, ସେଇଦିନ ମୋର ସେବା ଥାଏ। ଆଉ ସେଦିନ ସୁଦର୍ଶନ ମହାପ୍ରଭୁ ବିଜେ ହେବେ, ଯମେଶ୍ୱର ଯାଇକି ହିସାବ ଦେବେ, ମହାପ୍ରଭୁଙ୍କର ଆୟ ବ୍ୟୟ ହିସାବ ଦେବେ ଯମେଶ୍ୱର ମହାପ୍ରଭୁଙ୍କୁ। ଚାରି ଆଶ୍ରମ ବୁଲିବେ ସୁଦର୍ଶନ ମହାପ୍ରଭୁ। ଯେ ବର୍ଷା, ବର୍ଷା ବହୁତ କୁଢ଼ଉଛି, ପ୍ରବଳ ଜୋରରେ ବର୍ଷା ହେଉଛି। ଆଉ ସୁଦର୍ଶନକୁ ତ ଦେଖିଲା ବେଳକୁ ମୋତେ ସମସ୍ତେ କହିଲେ, ଆରେ ଏମିତି ବର୍ଷା ହେଉଛି, କ'ଣ କରିବୁ? ସୁଦର୍ଶନଙ୍କ ବିମାନଟା ମୁକ୍ତିମଣ୍ଡପ ପାଖକୁ ଆଇଲା ବେଳକୁ କ'ଣ କହିବି, ଏତେ ଓଜନ ହେଇଗଲାଣି, ମୁଁ ଛତିଟା କହିବା କଥା ନାହିଁ, ଗଳ ଗଳ କରି ପାଣି ଗୁଡ଼ା କୁଢ଼ଉଛି, ତେଣୁକରି ସେ ସବୁ ଓଜନ ହେଇଗଲାଣି ସବୁ। ସେଥିରୁ ଆମର କମାଣ୍ଡର ମହାଶୟ ଥାଆନ୍ତି, ଅଫିସର ମନ୍ଦିରରେ ଥାଆନ୍ତି, ମୋତେ କହିଲେ, ମୁଁ କହିଲି ଆଜ୍ଞା ଛତି ବନ୍ଦ କରିଦେବି, ଭାରି ଓଜନ ହେଲାଣି। ନା, ଛତି କେମିତି ବନ୍ଦ କରିଦେବ, ଦିଅଙ୍କ ସାଙ୍ଗରେ ତୁମେ ଯିବ, ଛତି ବନ୍ଦ କରିଦେବ। ଆଉ ମୁଁ କହିଲି ଆଜ୍ଞା କେମିତି ପାଣି ଗୋଡ଼ଉଛି, ଛତି ସବୁ ଓଜନ ହେଇଗଲାଣି, ମୋର ତ ଆଜ୍ଞା ଡେଣା ମୋଡ଼ି ହେଇଯାଉଛି, ମୁଁ ସେ ଛତି କ'ଣ ଧରିବି, 2 କୁଇଣ୍ଟାଲ ଓଜନ ହେଇଗଲାଣି, ସେ ଛତି ଓଜନ ହେଇଗଲାଣି, କ'ଣ କରିବି? ସେଥିରୁ ଏମିତି ହେଇକିରି ବାବା ଆମର ପଢ଼ିଆ ନିଯୋଗ ପିଣ୍ଡାରେ ବସିଥାନ୍ତି, ଆଉ ତାଙ୍କର ଭାରି ଭରସା, ପିଲାମାନେ ପାଳି କରୁଛନ୍ତି, ତାଙ୍କ ଭାରି ଖୁସି ତାଙ୍କର ମଧ୍ୟ। ସେ ଯାଇ ଦେଖନ୍ତି ପିଲାମାନେ ପାଳି କେମିତି ଖଟୁଛନ୍ତି, କ'ଣ କରୁଛନ୍ତି କ'ଣ ଦେଖନ୍ତି। ସେମିତି କଥାବାର୍ତ୍ତା ହେଲା। ବାବୁ ମଧ୍ୟ ତାଙ୍କୁ କହିଲେ ଦେଖ ବାବା ନା ଆଉ ପୁଅ ଏଇଆ ଏଇଆ ବର୍ତ୍ତମାନକୁ କହୁଛି ନା ହଉ। ମୁଁ ସେଇ ଟାଇମ୍ରେ ବାବାଙ୍କ ପାଖକୁ ଆଇଲି। ବାବା କହିଲେ ଆଇରେ ଆଉ ଏମିତି ଏମିତି କଥା କ'ଣ ବାବୁଙ୍କୁ କହିଲୁ?
ତେଣୁକରି ତୁମେ ସେବା ନ କଲେ ତୁମକୁ ସେ କହିବେନି। ସେ ପରା ମନ୍ଦିରରେ ଆମର ପ୍ରଶାସକ ମହାଶୟ ଅଛନ୍ତି, ଭଲ ମନ୍ଦ ଅଛନ୍ତି, ତୁମକୁ ସବୁ କହିବା ପାଇଁ ସମସ୍ତେ ଅଛନ୍ତି, ଏମିତି କଥା କ'ଣ କହୁଛୁ? ମୁଁ ନାଇଁ ବାବା, ମୁଁ ସେମିତି କିଛି କହିଲିନି। ପାଣି ଯେଉଁ କୁଢ଼ଉଛି ନା, ଦେଖ ନା, ସେବା କରିବା ଏତେ ସହଜ କଥା ନୁହେଁ। ସବୁବେଳେ ତୁମେ ହାଲକାରେ ହାଲକାରେ କ'ଣ ପଳେଇବ? ସିଏ ସେବା ଭାବୁଛୁ କ'ଣ ମାମୁଲି ଖେଳ? ତେଣୁକରି ପାଣି କୁଢ଼ଉଛି, ପଣା କୁଢ଼ଉଛି, ସେ କଥା ଜାଣିନି। ସେବକର କାର୍ଯ୍ୟ ହେଲା ସେବା କରିବା। ତୁ ନେଇକି ଚାଲେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଗୁଆ ମୁଁ ନୂଆ ନୂଆ ସେବା କରିଥାଏ ତ, ଆଉ ମୁଁ କିଛି ଜାଣିନଥାଏ ମନ୍ଦିର ଭଲ ମନ୍ଦ ଏଣେ ତେଣେ। ମୁଁ ଟୋକା ଟାଇମ୍ ମଧ୍ୟ ଗରମ ଟାଇମ୍ ଯା ତୋ କଥା କିଛି ଶୁଣା ଶୁଣି, ମୁଁ ଯାହା ଚାହିଁବି ନା ସେମିତି କହିଲେ କେମିତି ହେବ? ଏମିତି କଥା ନେଇକିରି ସେବା କରିବା ଭିତରେ ମୋତେ କହିଲେ, ବାବା କହିଲେ, ଶୁଣୁ, ତୁ କାହାର ସେବା କରିବାକୁ ବର୍ତ୍ତମାନ ଯିବନି ଜାଣିଛୁ? ମୁଁ କହିଲି, ବାବା, ସୁଦର୍ଶନ ବିଜେ ହେବେ ନା? ସୁଦର୍ଶନ ବିଜେ ହେବେ। ସୁଦର୍ଶନ କିଏ ଜାଣିଛୁ? ସିଏ ହେଲେ ତାଙ୍କର ମାଲିକ, ଚକ୍ରରାଜ ସିଏ। ତାଙ୍କୁ ଯାଇକରି ଜଣା, ପ୍ରଭୁ ଏମିତି ଗଳ ଗଳ କରି ପାଣି ଗୁଡ଼ଉଛି, ମୁଁ ତୁମ ସାଙ୍ଗରେ କେମିତି ବୁଲିବି? ଇଏ ତୁମେ ଏନେ 6 କିଲୋମିଟର 7 କିଲୋମିଟର ତୁମେ ଯେଉଁମାନେ ନଗର ପରିକ୍ରମା କରିବ, ତା ସାଙ୍ଗରେ 2 କୁଇଣ୍ଟାଲ ଛତି ଧରିକିରି ମୁଁ କେମିତି ବୁଲିବି? ତୁ ଯାଇକିରି ପ୍ରଭୁଙ୍କୁ ଯାଇକିରି ଜଣା। ମୁଁ ଆଜ୍ଞା ବାବାଙ୍କ କଥା ଶୁଣି ଆଇଲି ଆଜ୍ଞା ସୁଦର୍ଶନ ମହାରାଜଙ୍କ ପାଖକୁ। ମହାପ୍ରଭୁ ଭେଷ ହେଇସାରିଲେଣି। ତାଙ୍କୁ ଆଜ୍ଞା ଚକ୍ରରାଜଙ୍କୁ ଜଣେଇଲି ମନ କଥା। ମୁଁ କହିଲି, ମହାପ୍ରଭୁ କ'ଣ କରିବି ମୋତେ କୁହ। ମହାପ୍ରଭୁଙ୍କୁ ମୁଣ୍ଡିଆଟେ ଯେତେବେଳେ ମାଇଲି, କ'ଣ ମନ ହେଲା? କହିଲେ, ମୁଁ ଚାଲ, କାହାକୁ କିଛି କହି ଲାଭ ନାହିଁ, ସେବା କରିବା। ଆଜ୍ଞା ବର୍ଷା ଜୋର ତ ଛାଡ଼ିଗଲା, କିନ୍ତୁ ଝିପିଝିପି ବର୍ଷା ହେଉଥାଏ। ସେ ଭିତରେ ଆମେ 8 କିଲୋମିଟର ପୁରୀ ସହର ଆମେ ମାର୍କଣ୍ଡ ସାହିରୁ ନେଇକି ଦୌଡ଼ ସାହି, ବାଲି ସାହି, ହରିଜନ ସାହି ବୁଲିକିରି ଆସିକି ବାସଲି ସାହିକୁ ଆସି ପଶିକିରି 8 କିଲୋମିଟରରେ ମୁଁ ଆଉ କଷ୍ଟ କ'ଣ ଜାଣିପାରିଲିନି। ସେବା କରୁଛି, ସିଏ ଗୋଟେ ହୁଇମିରେ ଭିଡ଼ି ହେଇକିରି ଗହଳି ଭିତରେ ଯାଉଛି, ପଣା ସରବତ ଭାଙ୍ଗ ବର୍ତ୍ତମାନକୁ ପାନ ଏମିତି ଚାଲିଛି ଆଜ୍ଞା, ଚାଲିଛି। ମହାପ୍ରଭୁ ସେବା ସାଙ୍ଗେ ସାଙ୍ଗେ ଚାଲିଛି। ଜୟ ଜଗନ୍ନାଥ।
ପ୍ରକୃତରେ ଯେଉଁ କଥାଟି ଆପଣ କହିଲେ, ମହାପ୍ରଭୁଙ୍କର ସେବା କରିବା ଏତେ ସହଜ ନୁହେଁ। ଯଦି ସମର୍ପିତ ନ ହୋଇଛନ୍ତି, ସମର୍ପଣର ଭାବ ନ ଆସିଛି, ମହାପ୍ରଭୁଙ୍କ ସେବା କରିବା ସମ୍ଭବପର ହେବ ନାହିଁ। ଏ କଥାଟି ଆପଣ ସେଇଦିନ ଅନୁଭବ କଲେ, ପ୍ରକୃତରେ ମୁଁ ଯଦି ସମର୍ପିତ ହେଇଯିବି ତାହେଲେ ସେବା ସେଇଦିନଟି ବି ଆପଣ ଆଉ କଷ୍ଟ ଅନୁଭବ କରିନାହାନ୍ତି?
ନା, କଷ୍ଟ ଅନୁଭବ କରିନି। ମୋର ଆକ୍ସିଡେଣ୍ଟରେ କାନ୍ଧ ଭାଙ୍ଗି ଯାଇଥାଏ। ଆଉ ରଥଯାତ୍ରା 15 ଦିନ ପୂର୍ବରୁ ଆକ୍ସିଡେଣ୍ଟରେ କାନ୍ଧ ଭାଙ୍ଗି ଯାଇଥାଏ। ମୁଁ ପ୍ଲାଷ୍ଟର ଫାଷ୍ଟର କିଛି କଲିନି, ଗାଲୁଆମି ହେଇକିରି ଔଷଧପତ୍ର ଲଗେଇକି ତ ରହିଗଲି। ଗୁଣ୍ଡିଚାରେ ଆଜ୍ଞା ପାଳି ପଇଲା। ମୁଁ କହିଲି ବାହୁଡ଼ାକୁ ଆଜ୍ଞା ପାଳି ପଇଲା। ଗୁଣ୍ଡିଚାରେ ପହଞ୍ଚି ସରିଲା ପରେ ଯାହା ହେଲା ହେଲା। ମୁଁ କହିଲି, ଆରେ ଏନେ କେମିତି କରିବି ବିଜେ ପୁଣି ହେରା ପଞ୍ଚମୀ, କାହିଁକିନା ଆଜ୍ଞା ଏପଟେ ରଥ ଉପରେ ମହାପ୍ରଭୁଙ୍କର ସେବା କରିବ, ତାପରେ ଲକ୍ଷ୍ମୀ ସାନ୍ତାଣୀ ଏପଟେ ମନ୍ଦିରରୁ ବାହାରିବେ ଆଜ୍ଞା ହେରା ପଞ୍ଚମୀ ନୀତି, ତାଙ୍କର ବି ଆଜ୍ଞା ଛତି ଦରକାର, ମାଲିକାଣୀ ସିଏ, ଆଉ ତାଙ୍କ ସାଙ୍ଗରେ ପୁଣି ଛତି ଆସିବ। ଆଉ ସେଠୁ ଛତି ମହା ମୋ କାନ୍ଧ ଆଜ୍ଞା ଭାଙ୍ଗି ଯାଇଛି। ବଡ଼ ଠାକୁରଙ୍କୁ ଜଣେଇଲି, ମୁଁ ମହାପ୍ରଭୁ ଏ କାନ୍ଧ ଭାଙ୍ଗି ଯାଇଛି, ଏଡ଼େ ବଡ଼ ଓଜନ ଜିନିଷ ମୁଁ ସେଇ ବାଁ ପଟ କାନ୍ଧରେ ଧରିବି, କେମିତି ଧରିବି? ବଡ଼ ଠାକୁର ମହାପ୍ରଭୁ ଦୟା କଲେ ଆଜ୍ଞା, ହେରା ପଞ୍ଚମୀ ଗହଳି ଭିତରେ ଯାଇ ଲକ୍ଷ୍ମୀ ସାନ୍ତାଣୀଙ୍କ ସେବା କରିକି ଆଜ୍ଞା ଆସିଲେ। ସେବା କରିବା କିଛି ମାନେ ସବୁଠୁ ବଡ଼ କଥା, କିନ୍ତୁ ତା ଭିତରେ ଅନୁଭୂତି ହେଉଛି ଏତେ ବଡ଼ ଗହଳି ଭିତରେ ମୋ କାନ୍ଧ ଭାଙ୍ଗି ଯାଇଛି, ମୁଁ ଛତିରେ ଧରିଛି, କେଉଁ ଗୋଟେ ଲୋକଟେ ବାଜିଗଲେ ଯେ ଚହଲିଯିବ, ମୋ କାନ୍ଧଟା ପୁଣି ଭାଙ୍ଗିଯିବ। ତେଣୁକରି ତା ଭିତରେ ମଧ୍ୟ ପ୍ରଭୁଙ୍କୁ ଡାକିଲି। 15 ଦିନ ହେଲା ଆଜ୍ଞା କାନ୍ଧ ଭାଙ୍ଗିଛି, ଆଉ ଡାକ୍ତର କହିଲା ପ୍ଲାଷ୍ଟର କର, ମୁଁ ପ୍ଲାଷ୍ଟର କଲିନି, ଗଲେ ଭାଇକି ଔଷଧ ଖାଇଲି। ତା ଭିତରେ ମଧ୍ୟ ଆଜ୍ଞା ପ୍ରଭୁଙ୍କର ଦୟା ହେଲା, ମୁଁ ସେବା କରିଦେଲି ମହାପ୍ରଭୁଙ୍କର।
ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ସେବା ଭିତରେ ଆପଣ ମହାପ୍ରଭୁଙ୍କର ଶକ୍ତି, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କୁ ନିଜେ ଅନୁଭବ କରିଛନ୍ତି। ଯେହେତୁ ପ୍ରଥମରୁ ଧରିଛନ୍ତି, ସେବା କରିବା ଯଦି ମହାପ୍ରଭୁଙ୍କ ପ୍ରତି ଇଚ୍ଛା ଥାଏ, ସମର୍ପିତ ହେବାକୁ ପଡ଼ିବ। ଇଏ ତ ଆପଣ ଅନୁଭୂତି ଆଡ଼ିକି ଚାଲିଗଲେ। ସେବା ଭିତରେ କେତେବେଳେ ପ୍ରଭୁଙ୍କୁ ଅନୁଭବ କରିଦେଇଛନ୍ତି ସେ କଥା ବି ଆପଣ କେତେବେଳେ ବ୍ୟକ୍ତ କରିସାରିଲେଣି। ଆମର କାର୍ଯ୍ୟକ୍ରମ ସେବା ଓ ସେବକ ମାଧ୍ୟମରେ ଭକ୍ତମାନେ ଆଜି ଦେଖୁଛନ୍ତି, ଜାଣୁଛନ୍ତି। ପ୍ରକୃତରେ ହାତ ଭାଙ୍ଗି ଯାଇଛି, 15 ଦିନ କାଳ ହାତ ଭାଙ୍ଗିଛି, ସେ ହାତ ପୁଣି ଭାଙ୍ଗିଯିବାର ସମ୍ଭାବନା ଅଛି। କିନ୍ତୁ ଟିକିଏ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କ କାନରେ ଟିକେ ପକାଇଦେଲେ। ବଡ଼ ଠାକୁରଙ୍କ କାନରେ କାହିଁ ପକାଇଲେ?
ସିଏ ପରା ଆଜ୍ଞା ହଳହଳା ଆଜ୍ଞା ଦେବଦେବ ଲୋକନାଥ ଆଜ୍ଞା, ସିଏ ବଡ଼ ଠାକୁର ପରା ଆଜ୍ଞା ମୁଖ୍ୟ। ମହାପ୍ରଭୁ ମତକୁ ଗାଲୁଆ ଦିଅନ୍ତ, ସିଏ ଶୁଣିବେ, ଏଠି ଡେରିରେ ଶୁଣିବେ। ଆଉ ସେବକ ପ୍ରିୟ ମାଧବ ଆଜ୍ଞା, ଆମକୁ କଷ୍ଟ ହେଲେ ଆମେ ତ ଆଜ୍ଞା ତାଙ୍କୁ ଜଣେଇବୁ, ଆଉ କାହାକୁ ଜଣେଇବୁ କି? ସେଇ ତାଙ୍କୁ ଜଣେଇଲା ଗୁଣୁ ତାଙ୍କ ନିର୍ଦ୍ଦେଶରେ ଆଜ୍ଞା ଆମର ଆଜ୍ଞା ଫ୍ୟାକ୍ଟ୍ରି ଅଛି, କଳକାରଖାନା ଅଛି, ଜଗନ୍ନାଥ ମହାପ୍ରଭୁ ତାଙ୍କର ସେବା କରୁଛୁ। ସିଏ ପୁଞ୍ଜେ ଯଜମାନ ଦେଇଛନ୍ତି ଆପଣ, ସିଏ ଇଏ ଆଇଲା 5 ଟଙ୍କା 3 ଟଙ୍କା ଆମକୁ ଦେଲା, ଆଉ ବର୍ତ୍ତମାନ ତାଙ୍କ ପଇସାରେ ଆମେ ନେଇକିରି ଆମେ ଖାଇ ପିଇକି ଆଜ୍ଞା ଆମେ ଚଳୁଛୁ। ଆଉ କ'ଣ ଆମର ଯାହା ଦରକାର ସବୁ ଚା ପିଆ ସବୁ ଜଗନ୍ନାଥ ସବୁ ଆଜ୍ଞା ସବୁ ତୁଲେଇ ଦେଉଛନ୍ତି। ଆଉ ସିଏ ଆଜ୍ଞା
ପ୍ରକୃତରେ ଯାହା କରିଛନ୍ତି ଆପଣ ସଫଳତାକୁ ଗଲେ, ସାମାଜିକ ସ୍ତରକୁ ଆପଣ ସେବାରୁ ସାମାଜିକ ସ୍ତରରୁ ନିଜର ସଂସାର କଥାକୁ ପୁଣି ପ୍ରବେଶ କରିଗଲେ। ସବୁ ମହାପ୍ରଭୁଙ୍କୁ ନେଇ ଆପଣ ସଂସାର ଚାଲିଛି। ମହାପ୍ରଭୁଙ୍କ ପାଇଁ ଆପଣ ଯାହା କିଛି କରିଛନ୍ତି ସମାଜରେ, ସବୁ ମହାପ୍ରଭୁଙ୍କ ପାଇଁ କରିଛନ୍ତି। ସେବକ ହିସାବରେ ଆପଣ ପରିଚିତ ହୋଇଛନ୍ତି ମହାପ୍ରଭୁଙ୍କ ପାଇଁ। ଯାହା କିଛି ଘର ଦ୍ୱାର ସଂସାର କରିଛନ୍ତି ସବୁ ପ୍ରଭୁଙ୍କ ପାଇଁ। ସର୍ବସ୍ୱ ହେଉଛନ୍ତି ଆପଣଙ୍କର ମାଲିକ ହେଉଛନ୍ତି
ସିଏ ଆଜ୍ଞା କାଳିଆ ସାଆନ୍ତ ଆଜ୍ଞା, ଆଉ ଭଗବତୀ ବିମଳା। ଆଉ ଭଗବତୀ ବିମଳା ଆଜ୍ଞା, ସେଠି ବି 15 ଦିନ ସେବା ଅଛି। 16 ପୂଜା ମହାପ୍ରଭୁଙ୍କର, 8 ପୂଜା ଭିତରେ 8 ପୂଜା ବାହାରେ, ଦୈନିକ ଦୁର୍ଗା ମାଧବ ବିଜୟ ହେବେ, ସେଠି ଆଜ୍ଞା ସେବା ଅଛି। ପ୍ରତ୍ୟେକ ଏକାଦଶୀ ଦିନ ଏକାଦଶୀ ବେଢ଼ା ହେବ, ସେଠି ବି ସେବା ଅଛି। ନକ୍ଷତ୍ର ହେବ, ସେଠି ବି ସେବା ଅଛି। ମନ୍ଦିରରେ ବିଭିନ୍ନ ପରମ୍ପରା କାର୍ଯ୍ୟ ମହାପ୍ରଭୁଙ୍କର ଯାନି ଯାତ୍ରାରେ, ପ୍ରତ୍ୟେକ ଯାତ୍ରାରେ ସେ ଆମକୁ ଆଜ୍ଞା ସାଙ୍ଗରେ ରଖିଛନ୍ତି। ସେଇଟା ଆଜ୍ଞା ସବୁଠୁ ବଡ଼ ଭାଗ୍ୟ, ଆଉ ତାର କିଛି ଦରକାର ନାହିଁ ଆଜ୍ଞା।
ନିଶ୍ଚିତ ଭାବରେ ଅତି ଖୁସିରେ ଆନନ୍ଦରେ କହୁଛନ୍ତି, ମହାପ୍ରଭୁ ପ୍ରତି ଯାତ୍ରାରେ ଆମକୁ ରଖିଛନ୍ତି ସାଙ୍ଗରେ, ସେ ହେଉଛି ବଡ଼ କଥା, ବଡ଼ ସେବା। ପ୍ରକୃତରେ ବି ଆପଣଙ୍କର ଯାହା ଯାନିଯାତ୍ରା ହେଉ, ପର୍ବପର୍ବାଣୀ ହେଉ, ମହାପ୍ରଭୁ ଆସନ୍ତୁ, ମହାପ୍ରଭୁଙ୍କର ବିଜୟ ପ୍ରତିମା ଆସନ୍ତୁ, ଛତାର ସେବା ନିଶ୍ଚିତ ଭାବରେ ଥିବ। ଆପଣଙ୍କର ସେବା ସେଇଦିନ କରିଥିବେ, ଅନ୍ୟାନ୍ୟ ସେବକଙ୍କ ସହିତ ଆପଣଙ୍କର ବି ଥିବ। ଏ ଯେଉଁ କହିଲେ ଏକାଦଶୀ ବେଢ଼ା ହେଉ, ଆପଣ ଛତାର ସେବା ରହିବ, କାରଣ ମଦନମୋହନ ଏକାଦଶୀ ବେଢ଼ା କରିବେ। ଧରନ୍ତୁ ବିମଳାଙ୍କର ମନ୍ଦିର ଆଶ୍ୱିନ ମାସ ଆସିଲା, ଷୋଳ ପୂଜା ଆସିଲା, ଦୁର୍ଗା ମାଧବଙ୍କ ଉପାସନା 8 ଦିନ ବାହାରେ 8 ଦିନ ଭିତରେ, ସେଠି ବି ଆପଣଙ୍କର ଛତାର ସେବା ଦେଇଥାନ୍ତି।
ଭିତରେ ନାରାୟଣଙ୍କ ମନ୍ଦିରକୁ ଯିବେ।
ଏହା ଛଡ଼ା ଆଉ ସବୁ କ'ଣ କ'ଣ ସେବା ଆପଣଙ୍କର ବେଶୀ ରହିଛି ଶ୍ରୀମନ୍ଦିର ଏବଂ ବାହାରେ?
ଦେଖନ୍ତୁ, ବାହାରେ ମହାପ୍ରଭୁଙ୍କର ଏଇ ଯେତେକ ରଥକୁ ଆଜ୍ଞାମାଳ ବିଜେ ହେଉଛି, ଆଜ୍ଞାମାଳ ବିଜେ ମାନେ ଓଲାର ସାଙ୍ଗରେ ଯିବ ରଥ ପ୍ରତି, ମାନେ ପ୍ରତ୍ୟେକ ରଥର ମାନେ ରଥ ପ୍ରତିଷ୍ଠା ହେବ, ଓଲାର ଯିବ, ଚିତା ଆସିବ, ଓଲାର ଯିବ, ମହାପ୍ରଭୁଙ୍କୁ ପହଣ୍ଡି ହେବ, ଓଲାର କରିବ। ସେ ଅନୁସାରେ ଗୁଣ୍ଡିଚା ଗଲା ପରେ ତା ପୂର୍ବରୁ ଆମେ ପଢ଼ୁଥିବା ଅକ୍ଷୟ ତୃତୀୟାଠୁ ନେଇକି ଚନ୍ଦନ ମଧ୍ୟ ଓଲାରେ କରିବ। 42 ଦିନ ମହାପ୍ରଭୁଙ୍କର ଭିତରେ ଚନ୍ନାଗି ହେବ, ଦୈନିକ ଚନ୍ଦନ ମହାପ୍ରଭୁଙ୍କର ବିଜେ ହେବ, ସେଠି ଛତାରେ ରହିବ। ମହାପ୍ରଭୁଙ୍କର ଯେତେକ କାର୍ଯ୍ୟ, ଯେତେକ ମହାପ୍ରଭୁ ବିଜେ ହେବେ, ଛତାରେ ରହିବ। ଛତ୍ରୀ ବାଦେ ଗୋଟେ ଅମୁଣିଆ ଛତ୍ରୀ ସେବା ଆଜ୍ଞା ଅଛି।
ସେଇ ଯେଉଁ ଅମୁଣିଆ ଛତ୍ରୀ ସେବାଟି ଆପଣ ବ୍ୟକ୍ତ କରୁଛନ୍ତି ଆଜିର ସେବା ଓ ସେବକ କାର୍ଯ୍ୟକ୍ରମ, ଛତ୍ରୀ ସେବା ରହିଛି, ଛତାର ସେବା ଆପଣ କରନ୍ତି। ଏଇ ଯେଉଁ ଅମୁଣିଆ ଛତ୍ରୀ ସେବା ସେଇଟା କ'ଣ?
ସେ ଅମୁଣିଆ ଛତ୍ରୀ ସେବା ତାଙ୍କର ମଧ୍ୟ ଆଉ ଜଣେ ଛତ୍ରୀ ସେବକ ଅଛନ୍ତି, ସେମାନେ ସେ ସେବା କରନ୍ତି। ମାନେ ଆପଣ ମଝିରେ ଜାଣିଥିବେ ଆଜି ଘଣ୍ଟ ଛତା ଭୋଗ ଅଛି। ଘଣ୍ଟ ଛତା ଭୋଗ କ'ଣ ଆଜ୍ଞା? ସେ ଛତ୍ରୀଟା ବିଜେ ହେବ, ରୋଷକୁ ଯିବ ଛତି ଆଜ୍ଞା ଗଲେ ବର୍ତ୍ତମାନ ମହାପ୍ରଭୁଙ୍କର ବିଜେ ହେବ, ଦ୍ୱିପହର ଧୂପ ବିଜେ ହେବ, ଘଣ୍ଟି ଛତା ଭୋଗ। ମହାପ୍ରଭୁଙ୍କର ଛତ୍ରୀ ସ୍ନାନ ପୂର୍ଣ୍ଣିମା ଜଳ ବିଜେ ଛତ୍ରୀ ନାଗିବ, ଅମୁନିଆ ଛତ୍ରୀ। ସ୍ନାନ ବେଦୀ ଉପରେ ବର୍ତ୍ତମାନକୁ ଛତ୍ରୀ ନାଗିବ, ମହାପ୍ରଭୁଙ୍କର ଜଳ ଭୋଗ ବେଳେ ଛତ୍ରୀ ନାଗିବ। ତାଙ୍କର ଛତ୍ରୀଟା ସବୁବେଳେ ଦରକାର, ସେବା ମୋର ଦରକାର, କାହିଁକିନା ଆମେ ତାଙ୍କୁ ଜନ୍ମ ହେଇଛୁ ପରା ଆଜ୍ଞା। ତେଣୁକରି ଛତ୍ରୀ ସେଇଟା ହେଉଛି ଅମୁଣିଆ ସେବାରେ ମହାପ୍ରଭୁଙ୍କର ଯିବ। ଆଉ ଭିତରେ ସବୁବେଳେ ମହାପ୍ରଭୁଙ୍କର ସେବା ଅଛି। ଜଗନ୍ନାଥ ମନ୍ଦିରରେ ଆପଣ ଦେଖନ୍ତୁ, ଦୈନିକ ପନି ଏଇ ଯେଉଁ ଯାନି ଯାତ୍ରା ପର୍ବପର୍ବାଣୀ ଯେଉଁ ଆମର ଚାଲିଛି, ତା ଭିତରେ ଛତ୍ରୀ ଏକାଦଶୀ ଦିନ ଆପଣ ଦେଖୁଛନ୍ତି ଛତ୍ରୀ ଅଛି, ପହୁଡ଼ ବେଳେ ଛତ୍ରୀ ଅଛି, ମନ୍ଦିର ଭିତରେ ଚନ୍ଦନ ବିଜେ ହେଲେ ଛତ୍ରୀ ଅଛି, ଏଇ ଯେଉଁ ମାନେ ବଡ଼ ଏକାଦଶୀରେ ଆଜ୍ଞା ସର୍ବାଙ୍ଗ ବିଜେ ଛତ୍ରୀ ଅଛି। ସିଏ ଆଜ୍ଞା ଚନ୍ଦନ ବିଜେ ଅଲଗା, ସର୍ବାଙ୍ଗ ଆଜ୍ଞା ଅଲଗା। ତେଣୁକରି ସେ ସର୍ବାଙ୍ଗ ପାଇଁକା ତା ବ୍ୟବସ୍ଥା ମଧ୍ୟ ଅଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁ ବିଜେ ହେଲେ ଯେ କେବଳ ଛତ୍ରୀ ସେବା ହୁଏ ତାହା ନୁହେଁ, ମହାପ୍ରଭୁଙ୍କର ଜଳ ଅଧିବାସ ପାଇଁ ଜଳ ବିଜେ ହୁଏ, ସେ ଛତ୍ରୀ ଆବଶ୍ୟକ। ଚନ୍ଦନ ବିଜେ ହେବେ, ଛତ୍ରୀ ଆବଶ୍ୟକ। ଏବଂ ବିଭିନ୍ନ ସମୟରେ ଯେଉଁ ବେଢ଼ା ପରିକ୍ରମା କରନ୍ତି ଆପଣ ଯେଉଁ କହୁଛନ୍ତି ସେଠି ଛତ୍ରୀ ଆବଶ୍ୟକ। ପ୍ରତି ମୁହୂର୍ତ୍ତରେ କହିଲେ ପ୍ରତ୍ୟେକ ଦିନ ସହିତ ପ୍ରତ୍ୟେକ ପର୍ବପର୍ବାଣୀ ଯାନିଯାତ୍ରାରେ ଆପଣଙ୍କର ସେବା ମହାପ୍ରଭୁଙ୍କ ସହିତ ଅଛି। ତେଣୁ ଆପଣ
ମକର ବେଢ଼ା ମନ୍ଦିର ଭିତରେ ମାନେ ବଡ଼ ବେଢ଼ା ଆଜ୍ଞା ମକର ବେଢ଼ା, ମକର ବେଢ଼ାରେ ମଧ୍ୟ ଛତ୍ରୀ ରହିବ। ସବୁତକ ବେଢ଼ା ମହାପ୍ରଭୁଙ୍କର ଘୋଡ଼ ଲାଗି ହେବ, ଘୋଡ଼ ଯିବ, ସେଠି ଆଜ୍ଞା ଛତ୍ରୀଟେ ଯିବ। ଯେତକ ବେଢ଼ା ହେବ ଆଜ୍ଞା ଛତ୍ରୀ, ଭିତରେ ଛତ୍ରୀ, ବାହାରେ ଛତ୍ରୀ, ଭିତରେ ଲାଷ୍ଟକୁ ଯେଉଁଟାକି ଗୁପ୍ତ ସେବା ପହୁଡ଼, ଦୈନିକ ସେ ଶୋଇବାକୁ ଯିବେ, ତାଙ୍କର ପର୍ସନାଲ ଯେଉଁ ଯେତିକି ସେବକ ପୁଷ୍ପାଳକ ଅଛନ୍ତି, ଯିଏକି ମହାପ୍ରଭୁଙ୍କର ଆମେ ତାଙ୍କୁ ରଜା ବୋଲି କହୁଛୁ, ମହାପ୍ରଭୁଙ୍କୁ ସେବା କରୁଛନ୍ତି, ସିଙ୍ଗାରୀ ସେବକ ସିଏ।
ତେଣୁକରି ସିଏ ଅଛନ୍ତି, ଭଣ୍ଡାର ନିକାପ ଅଛନ୍ତି, ମୁଦୁଲି ଅଛନ୍ତି, ଗରାବଡ଼ୁ ଅଛନ୍ତି, ବଡ଼ଦ୍ୱାର ପଢ଼ିଆରୀ ଅଛନ୍ତି। ତା ସାଙ୍ଗରେ ଆଜ୍ଞା ଆମେ ବି ଆଜ୍ଞା ଅଛୁ। ମହାପ୍ରଭୁଙ୍କର ଏଇ ସେବା ଆମେ ବର୍ତ୍ତମାନ କରୁଛୁ। ମୁଦ୍ରା ସେବକ ତା ଦେହରେ ଅଛନ୍ତି। ଏଇ ସୀମିତ ସେବକ ମହାପ୍ରଭୁଙ୍କର ପହୁଡ଼ ବେଳେ ଆଜ୍ଞା ଗୁପ୍ତ ସେବା, ଦୁଆର ବନ୍ଦ, ବାହାରେ ଭିତରେ ଆଜ୍ଞା ଶୋଧ, ଭିତରେ କେହି ନାହାନ୍ତି, ଆମେ ଆଜ୍ଞା ଅଛୁ।
ଆପଣ ଯେଉଁ ସେବା କହୁଛନ୍ତି ଛତ୍ରୀ ସେବା, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ହେଲା, ଆମେ ଦେଖିଛୁ ଚନ୍ଦନ ଯାତ୍ରାରେ ବିମାନ ଯିବ, ବିମାନ ସହିତ ଆପଣଙ୍କର ଛତ୍ରୀ ଯାଏ। ସେ ଛତ୍ରୀ ଯେତେବେଳେ ଚାପ ଡଙ୍ଗାକୁ ମହାପ୍ରଭୁ ବିଜେ କରିଯାଆନ୍ତି, ସେତେବେଳେ ଛତ୍ରୀ ସେବକ ଆପଣମାନେ କେଉଁ କେଉଁ ଡଙ୍ଗାରେ ରୁହନ୍ତି?
ମହାପ୍ରଭୁଙ୍କ ସାଙ୍ଗରେ ମହାପ୍ରଭୁଙ୍କର ଯୋଡ଼େ ଚାପ, ନନ୍ଦାଭଦ୍ରା ବଡ଼ ସାନକି ଯୋଡ଼େ। ମହାପ୍ରଭୁଙ୍କର ଚାପରେ ଆମେ ରହୁ। ଧଳା ଛତି ରହିବ, କଳା କନାଟେ ରହିବ, ତା ସାଙ୍ଗରେ ତରାସ ରହିବ। ଯେହେତୁ ବଡ଼ ଚାପରେ ରାମକୃଷ୍ଣ ଅଛନ୍ତି, ସିଏ ଆମ ଯାତ୍ରାକି ଦିଅ, ସିଏ ଆଗରେ ଅଛନ୍ତି, ସବୁ ଯାତ୍ରାରେ ସିଏ ଅଛନ୍ତି, ବିମାନରେ ଝୁଲି ଝୁଲିକି ଯାଉଛନ୍ତି ପାଲିଙ୍କିରେ, ସେଠି ଆଜ୍ଞା ଅଛନ୍ତି। ସେ ଯେହେତୁ ସେଠି ରାମକୃଷ୍ଣ ଅଛନ୍ତି, ତାଙ୍କ ପାଖରେ ଓଲାରେ ଅଛି, ବେଲୁନ ଦେଇକି ଅଛି, ଆରାମରେ ଖୁସି ହେଇକି ଯାଉଛନ୍ତି, ହସି ହସିକି ଯାଉଛନ୍ତି, ଝୁଲି ଝୁଲିକି ଯାଉଛନ୍ତି। ସେବକର ମନୋଭାବ ଏଇଆ, ମୋ ପ୍ରଭୁ ଖୁସି ଅଛନ୍ତି ତ ବାସ୍ ସେଇଆ। ସେବକ ଆଜ୍ଞା ସହଜ କଥା ନୁହେଁ, ସେବକ ଭାରି କଷ୍ଟ। ସେ ପ୍ରତ୍ୟେକ ସେବା, ଖାଲି ଆମ ସେବା ବୋଲି ନୁହେଁ, ଏଇ ଆଜ୍ଞା ମହାଜନ ସେବକଠୁ ନେଇକିରି ଆପଣ ଯେଡ଼େ ଯେଡ଼େ ସେବା ଆପଣ ଦେଖୁଛନ୍ତି, ସେ ପାର୍ଜୋଷୀ ମହାପାତ୍ର ରଜା ଆମର ହୁଅନ୍ତୁ, ବିଚର୍ଷ ମହାପାତ୍ର ଯିଏ ହୁଅନ୍ତୁ, ପ୍ରତ୍ୟେକ ସେବାରେ ଆଜ୍ଞା କଷ୍ଟ, ଆଉ କଷ୍ଟ ଭିତରେ ହିଁ ଆନନ୍ଦ। ସେ ଆନନ୍ଦ ଆଜ୍ଞା ଜଗନ୍ନାଥ। ଆଉ ବଡ଼ ବଡ଼ ସେବା ଏଇ ଆମ ଦଇତାପତିଙ୍କୁ ଦେଖନ୍ତୁ, ସେ ଖାଲି ଠିଆ ହେଇଗଲେ କ'ଣ ହେଇଗଲା? ସେ କେତେ ପରିଶ୍ରମ କରୁଛନ୍ତି, ତାଙ୍କର ସେ ବର୍ତ୍ତମାନ ଉପାସରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବର୍ତ୍ତମାନ କିଛି ନାହିଁ, ଭିଡ଼ା ଭିଡ଼ି ମହାପ୍ରଭୁଙ୍କୁ କରୁଛନ୍ତି, ତାଙ୍କ ସାଙ୍ଗରେ କେତେ ପରିଶ୍ରମ।
ପ୍ରତ୍ୟେକ ସେବାରେ କିଛି ନା କିଛି ଗୁରୁତ୍ୱ ଥାଏ। ଆପଣ ଯେଉଁ କଥା କହୁଛନ୍ତି, ଶ୍ରୀମନ୍ଦିର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ପ୍ରକାର ସେବା ଭିତରେ ପ୍ରତି ସେବାକୁ ମହାପ୍ରଭୁ ପ୍ରାଧାନ୍ୟ ଦିଅନ୍ତି, ପ୍ରତି ସେବକଙ୍କୁ ପ୍ରାଧାନ୍ୟ ଦିଅନ୍ତି। ପ୍ରତି ସେବାର ଗୁରୁତ୍ୱ ଅଛି, ପ୍ରତି ସେବକଙ୍କର ମଧ୍ୟ ଗୁରୁତ୍ୱ ଅଛି। ସମାନତା ଦୃଷ୍ଟିରୁ କେହି କାହାକୁ କମ୍ ବସି ନାହାନ୍ତି। କିନ୍ତୁ ଯେତେବେଳେ ଛତାର ସେବା ଆପଣ କରିଥାନ୍ତି, କେତେ ବର୍ଷ କଲେଣି ଶ୍ରୀମନ୍ଦିରରେ?
ମୁଁ ଆଜ୍ଞା 1995 ମସିହାରୁ ସେବା କରୁଛି। ଉଣେଇଶହ ଆଜିକି ହେଇଗଲା 24, 29 ବର୍ଷ ହେଇଗଲା, 30 ବର୍ଷ ବୋଧେ ହେବ।
ଏ ସେବା କରିବାକୁ ଆପଣ ଯେଉଁ ଛତାର ସେବା କରିବେ, ସେବା କରିବା ପାଇଁ କିଛି ତାର ପ୍ରଣାଳୀ ରହିଛି ବା କେମିତି ମାନ୍ୟତା ପାଇବେ ଆପଣ ହେଲେ ଛତାର ସେବକ? ଶ୍ରୀମନ୍ଦିରରେ ଆପଣଙ୍କୁ ସେବକ ହିସାବରେ, ଛତାର ସେବକ ହିସାବରେ ଗ୍ରହଣ କରିବେ।
ସମସ୍ତ ଶାଢ଼ୀବନ୍ଧା ସେବକମାନେ ଯେଉଁଭଳିଆ ତାଙ୍କର ନିୟମ ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି, ତାଙ୍କର ନିୟମ ପ୍ରଣାଳୀ ରହିଛି, ଆମ ପାଇଁ ବି ସେଇଆ ରହିଛି। କାହିଁକିନା ଆମେ ବି ସେଇ ଶାଢ଼ୀବନ୍ଧା ସେବକରୁ ଜଣେ। ତେଣୁକରି ସମସ୍ତଙ୍କ ପାଇଁ ନିୟମ କାନୁନ ଗୋଟେ, ସେଟା ପ୍ରୋସେସିଂ ରାସ୍ତା ଅଛି। ସେ ଜଗନ୍ନାଥ ଆମେ ଆଜ୍ଞା ଶୁଣନ୍ତୁ, କିଏ ଚାହିଁଲେ ମଧ୍ୟ ଆମେ ସେବା କରିପାରିବାନି। ଯେ ପର୍ଯ୍ୟନ୍ତ ଜଗନ୍ନାଥ ନ ଚାହିଁବେ ଏଇ ଲୋକର ମୁଁ ସେବାର ଆବଶ୍ୟକ ରହିଛି, ସେ ପର୍ଯ୍ୟନ୍ତ ଆଜ୍ଞା ମୁଁ ସେବା କରିବାକୁ ଯାଇପାରିବିନି। ମୁଁ ଯେତେ ପର୍ଯ୍ୟନ୍ତକୁ ମୁଁ ମୋ ପ୍ରଶାସକ ମୋ ନିଜର ହେଇଥାନ୍ତୁ, ମୋର ଏଇ ମାନେ କମିଟି ବାଲା ମୋର ହେଇଥାନ୍ତୁ, ଭଲ ମନ୍ଦ ମୋର ହେଇଥାନ୍ତୁ, ମୁଁ ସମସ୍ତଙ୍କୁ ପାଲି ବୁଲିକି ଆଗୁଆ ପଳେଇବି, ତା ବି ଆଜ୍ଞା ହେଇପାରିବନି, ଜଗନ୍ନାଥ ନ ଚାହିଁଲେ ହେବନି।
ତାହା ହିଁ ନିରାଟ ସତ୍ୟ। ଆପଣ ଯେମିତି କହୁଛନ୍ତି, ପ୍ରତ୍ୟେକ ସେବକ ମଧ୍ୟ ଆମେ ତାଙ୍କ ସହିତ ସାକ୍ଷାତ ବେଳେ କୁହନ୍ତି, ସେବକ କୂଳରେ ଜନ୍ମ ହେଇକି ଯେ ଆମେ ସେବା କରିଦେବୁ ଏହା ସମ୍ଭବପର ନୁହେଁ। ପ୍ରଭୁ ଚାହିଁଲେ ହିଁ ଏମିତି ସେବକ କୂଳରେ ରହିକି ବି ସେବା କରିପାରୁନାହାନ୍ତି।
ଏମିତି ଦେଖନ୍ତୁ, ଏମିତି ଆମର ବହୁତ ଭାଇ ଅଛନ୍ତି ସେବକ କୂଳରେ ରହିକି ମଧ୍ୟ ସେବା ପାଉନାହାନ୍ତି। ଆଉ ଆମେ ମହାପ୍ରଭୁଙ୍କର କୂଳରେ ଯେଉଁ ସେବା, ଯଦି ସେବକ ଯଦି ସେବା ନ କଲା, ସେବାର ମହତ୍ଵ କ'ଣ ଅଛି? ସେ ସେବକର ନାଁ, ସେ ନାଁର ମହତ୍ଵ କିଛି ଅଛି କି?
ପ୍ରକୃତରେ ଆପଣ ଯେଉଁ କହିଲେ ଛତାର ସେବା ସମ୍ପର୍କରେ, ଆମର ଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ତୀବ୍ର ସେବା ଓ ସେବକ, ସେବକମାନଙ୍କ ସମ୍ପର୍କରେ, ସେବା ସମ୍ପର୍କରେ ଆପଣ ମାନେ ହିଁ କୁହନ୍ତି, ଭକ୍ତମାନେ ଜାଣନ୍ତି। ଆଜି ବି ସେଇ ଛତାର ସେବା ସମ୍ପର୍କରେ ଆପଣ ଅତିଥି ହେଇଛନ୍ତି, ଅନେକ କିଛି କହିସାରିଲେଣି ସେ ସେବା ସମ୍ପର୍କରେ, ଅନୁଭବ ସମ୍ପର୍କରେ, ଅନୁଭୂତି ସମ୍ପର୍କରେ ଅନେକ କିଛି କହିସାରିଲେଣି। କହୁ କହୁ କ'ଣ କହିଛନ୍ତି ମହାପ୍ରଭୁ କହୁଛନ୍ତି। କିନ୍ତୁ ଆପଣ ଯେଉଁ କଥାଟି କହିଲେ, ଏ ଛତାର ସେବା ଯେତେବେଳେ ଆପଣ କରୁଛନ୍ତି, ଯେତିକି ବର୍ଷ ଆପଣ କଲେଣି ଛତାର ସେବା, ତା ଭିତରେ ଅନେକ କିଛି ଅନୁଭବ ପାଇଥିବେ। ଯେମିତି ଅନୁଭବ ଗୁଡ଼ିଏ କହିଲେ, ଆପଣଙ୍କର ନିଜସ୍ୱ ଅନୁଭୂତି, ଅସୁସ୍ଥ ଥିଲେ କିନ୍ତୁ ସକ୍ଷମ ନୁହନ୍ତେ ସେବା କରିବାକୁ, ଆପଣ ସକ୍ଷମ ହେଇଯାଆନ୍ତି। ଏମିତି ଅନେକ ମହାପ୍ରଭୁଙ୍କର ଆଶୀର୍ବାଦରୁ କୃପାରୁ ଆପଣ କରିଯାଉଛନ୍ତି ବୋଲି ସେ ଅନୁଭବଟି ଆପଣ ରଖିଛନ୍ତି, ଯାହା ଦୃଢ଼ତାର ସହିତ ଆପଣ କହୁଛନ୍ତି। ଯେଉଁ ସେବା ଆପଣ କଲେ, ସେବା କରୁଛନ୍ତି, ଶ୍ରୀମନ୍ଦିରରେ ଯାଉଛନ୍ତି, ପ୍ରତିଦିନ ସେବା କଲା ଭିତରେ ଆପଣ କ'ଣ ଅନୁଭବ କରନ୍ତି? ବା ଯେତେ ପ୍ରକାର ଯାନିଯାତ୍ରା ସେବା ଆପଣଙ୍କର ରହିଛି, ଛତାର ସେବା, ସବୁଠୁ କେଉଁଟା ବା କେଉଁ ଗୋଟିକ ବେଶୀ ଆପଣଙ୍କୁ ଅନୁଭବ ଦିଏ, କଷ୍ଟ ଦେଉ କି ଖୁସି ଦେଉ କି ଆନନ୍ଦ ଦେଉ?
ଦେଖନ୍ତୁ, ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା ରହିଛି। ସବୁ ଯାତ୍ରାର ଆନନ୍ଦ ହେଉଛି ନିଆରା ନିଆରା, ବୁଝିପାରିଲେ କି? କିଏଟା କମ୍ ନୁହେଁ କି କିଏଟା ବେଶୀ ନୁହେଁ। ତା ଭିତରେ ଶ୍ରୀଗୁଣ୍ଡିଚା ମହାପ୍ରଭୁଙ୍କର ରଥଯାତ୍ରାର ଅନୁଭୂତି ଅଲଗା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅନୁଭୂତି ହେଉଛି ସ୍ୱତନ୍ତ୍ରତା। ଆଉ ସେଇ ଯାତ୍ରା ହେଉଛି ଆନନ୍ଦର ଯାତ୍ରା। ଆଉ ଏଇଟା ତ ଘୋଷ ଯାତ୍ରା, ବଡ଼ ଯାତ୍ରା। ତେଣୁକରି ଆଉ ସବୁ ଯାତ୍ରାରେ ମା, କାହିଁକିନା ଆମେ ପୁରା ପ୍ରଭୁଙ୍କର ପାଖରେ ପାଖେ ଆମେ ରହିଲୁ, ତାଙ୍କର ଆମେ ସେବକ। ଆମେ ମୋର ଯେଉଁ ସେବା ଅଛି, ମୁଁ ଭାବୁଛି ଏ ଆଜି ମୋର ପାଳି ଅଛି, ଭଲ ଅଛି, ଭଲ ଅଛି, ମନ୍ଦ ଅଛି, ମୁଁ ଆକୁ ଖାଇବିନି, ତାକୁ ଖାଇବିନି, ମୁଁ ଖାଇକି ଯିବିନି। ଘରେ କହୁଥିବି, ଭାଇ ମୁଁ ଖାଇକି ଯାଉନ, ସେବା କରିବ, ଆଜି ପହଡ଼ ଅଛି। ମୁଁ କହିଲି ନା ମା, ମୁଁ ଖାଉନି ଆଉ। ତେଣୁ କାହିଁକିନା ଗଲେ ମହାପ୍ରଭୁ ସେବା କରିପାରିବନି, ନିଦ ଲାଗିବ କି ହାଲିଆ ଲାଗିବ, ଭଲ ଲାଗିବ, ମନ୍ଦ ଲାଗିବ, ନା ସେସବୁ କାମ ବି ହେଇପାରିବନି। କିନ୍ତୁ ଜଗନ୍ନାଥ ଆଜ୍ଞା ଦେଉଳରେ ଭିଡ଼ି ଭାଡ଼ିକିରି ମହାପ୍ରଭୁ ସବୁ ସହନ୍ତ ସରୁଛି, କେମିତି କିଏ ଗୋଟେ ଭିଡ଼ି ନେଉଛି, ଆଉ ଗୋଟେ ଖାଇବା ବୋଲି ଖାଇ ଦେଉଛି ଆଜ୍ଞା, ସେବା କରୁଛି ତାକୁ ଆଜ୍ଞା ଜଗନ୍ନାଥ ଦେଲେ ଆଉ କ'ଣ। ଆଉ
ପ୍ରକୃତରେ ଯେଉଁଠି ମନା କରୁଥିବେ ସେଇଠି ମହାପ୍ରଭୁ ପୁଣି ପରୀକ୍ଷା କରି ଆପଣଙ୍କୁ ଖୁଆଇଦେବେ।
ସିଏ ଆଜ୍ଞା ପରା ଆମ ଅନ୍ନଦାତା, ସିଏ ଆମର ମାଲିକ, ସିଏ ଆମର ଶିରା ପ୍ରଶିରାରେ ଯେଉଁ ପବନ ଯାଉଛି ସିଏ ଆଜ୍ଞା ଜଗନ୍ନାଥ। ତାଙ୍କ ଛଡ଼ା ଆଜ୍ଞା ଅନ୍ୟ ଗତି ନାହିଁ। ସିଏ ଆଜ୍ଞା ଆମର ମାଲିକ, ସିଏ ଆମର ସର୍ବଶ୍ରେଷ୍ଠ ସିଏ।
ଆପଣ ଏତେ କଷ୍ଟସାଧ୍ୟ ସେବା ଇଏ, କିନ୍ତୁ ଆପଣ କହୁଛନ୍ତି ସେବାରେ କୌଣସି ପ୍ରକାର କଷ୍ଟ ଆମେ ଅନୁଭବ କରିନାହୁଁ। ଯେମିତି ଛତାର ଧରିବା, 40 କେଜି ଛତାରକୁ ଧରି 6-7 କିଲୋମିଟର ଆପଣ ବୁଲିବା, ପରିକ୍ରମା କରିବା, ଆଶ୍ରମ ପରିକ୍ରମାଠୁ ଆରମ୍ଭ କରି ସୁଦର୍ଶନଙ୍କ ବିଜୟ ହୁଅନ୍ତୁ, ଯେତେବେଳେ ଚନ୍ଦନ ଯାତ୍ରା ହେଉ, ଯାହା କିଛି ହଉ, ବାଡ଼ି ନୃସିଂହ ହଉ।
ହଁ, ବାଡ଼ି ନୃସିଂହ ବିଜୟ ହେଉଛନ୍ତି ନା, ବାଡ଼ି ନୃସିଂହ ବିଜୟ ହେଲେ ଛତି ଯିବ, ସୁଦର୍ଶନ ମହାପ୍ରଭୁ ବିଜୟ ହେଲେ ଛତି ଯିବ, ରାମକୃଷ୍ଣ ମହାପ୍ରଭୁ ଗୋବିନ୍ଦଙ୍କ ବିଜୟ ହୁଅନ୍ତିନି, ଦୋଳଗୋବିନ୍ଦ ବିଜୟ ହେବେ। ଏଇ ଯେଉଁ ଆମର ଯିବେ ଜଗନ୍ନାଥ ବଲ୍ଲଭକୁ ବେଣ୍ଟକୁ ଯିବେ, ଶିକାର କରିବେ, ମଙ୍ଗଳାଳି ସାଙ୍ଗେ ସାଙ୍ଗେ ବିଜୟ ହେଲେଣି, ବେଣ୍ଟକୁ ଯିବ ନରେନ୍ଦ୍ର। ଭୋରୁ ଭୋରୁ ଆଜ୍ଞା ମହାପ୍ରଭୁ ଯିବେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବେଣ୍ଟ ଶିକାର କରିବାକୁ, ଛତି ଯିବ। ଛତିର ଆଜ୍ଞା ବହୁତ ସେବା ଆଜ୍ଞା, 365 ଦିନ ସେବା ପରା। ତା ଭିତରେ ଯେକୌଣସି ଯାନିଯାତ୍ରାରେ ଯାହା ଅଛି, ଆମେ ତ ପିଲା ଲୋକ, ଆମେ କ'ଣ ଜାଣିଛେ କିଛି ଆଜ୍ଞା ଆମେ ଜାଣିନେ। ସେବକ ବିଷୟରେ ଆମେ କିଛି ଜାଣିନେ, କେବଳ ସମର୍ପଣ ଭାବ। ଆମର ଆଜ୍ଞା ବହୁତ ବଡ଼ ବଡ଼ ସେବକ ଭାଇମାନେ ଅଛନ୍ତି। ଏଇ ଦେଖନ୍ତୁ ମହାପ୍ରଭୁଙ୍କର ସେବା କରୁଛନ୍ତି ପତି ମହାପାତ୍ର ମହୋଦୟ, କେତେ କଷ୍ଟ କରୁଛନ୍ତି, ଖାଉନାହାନ୍ତି ପିଉନାହାନ୍ତି, ଉପାସରେ ଦେଉଳରେ ଅଛନ୍ତି। ତାଙ୍କର ସେ ଖାଲି ପାଣି ପାଗ ସରବତ ଭଲ ମନ୍ଦ ଖାଇକି।
ପ୍ରକୃତରେ ସମସ୍ତେ ସେବାର କଥା କହୁଛନ୍ତି, ଆପଣ ଯେମିତି କହିଲେ ଯେ କଷ୍ଟ କ'ଣ ଆମେ ଜାଣିନୁ। ପ୍ରକୃତରେ ସେବା ଭିତରେ ମୋ ସେବକ କେମିତି କଷ୍ଟ ନ ପାଆନ୍ତୁ, ମହାପ୍ରଭୁ କୃପା କରିନା।
ସିଏ ଆଜ୍ଞା ଦାୟିତ୍ୱ ନେଇଛନ୍ତି ପରା, ଆଉ ନହେଲେ ସିଏ ଯଦି ଦାୟିତ୍ୱ ନ ନେଇଥାନ୍ତେ ଆମେ କେମିତି ତାଙ୍କ ସାଙ୍ଗରେ ଯିବୁ ଏଇ ବିଜେ ମାନଙ୍କରେ? ଆମେ କିଏ? ଏଇ ପୋକଠୁ ଆଜ୍ଞା ଆମେ ହୀନ, ଏଇ ସେବକ ରୂପରେ ଜନ୍ମ ନେଇଛୁ। ଏଇ କ'ଣ ମନକୁ କେଉଁ ଜନ୍ମରେ ଆଜ୍ଞା ଭଲ ଥିବ, ତେଣୁ ତାର ତେଣୁ ପ୍ରଭାବରେ ଆମେ ଆଜି ମହାପ୍ରଭୁଙ୍କ ସେବକ ହେଇପାରିଛେ, ଆଉ ତାଙ୍କ ପାଖରେ ରହିଛେ, ଆଉ ମହାପ୍ରଭୁଙ୍କର ସେବା କରୁଛେ, ଆଉ ତାଠୁ ବଡ଼ ଜିନିଷ କିଛି ନାହିଁ।
ଏମିତି କେଉଁଦିନ ଆପଣଙ୍କର ମହାପ୍ରଭୁଙ୍କର ଗୋଟେ ଯାତ୍ରା ପଡ଼ିଛି, ଯାନିଯାତ୍ରା ହେଇଛି କି ଉତ୍ସବ ହେଇଛି କି ପ୍ରତିଦିନ ଯେଉଁ ଶୟନ ନୀତି ହେଇଛି, କୌଣସି କ୍ଷେତ୍ରରେ ଆପଣ ଯିବାକୁ ଚାହିଁଛନ୍ତି, ଅସୁସ୍ଥ ହେଇପଡ଼ିଛନ୍ତି, ସେବା କରିପାରୁନାହାନ୍ତି, ସେମିତି କିଛି ଘଟଣା ଘଟିଛି?
ନାଇଁ, ସେମିତି କିଛି ଘଟଣା ଘଟିନି। ଯଦିଓ ତା ପୂର୍ବରୁ ଏଇସବୁ ଜିନିଷ ଘଟିଛି, ମାନେ ବଡ଼ ବଡ଼ ବିଜୟ ଗୁଡ଼ାକ ଆଜ୍ଞା ଥିବ, ତା ପୂର୍ବରୁ ଆଜ୍ଞା ଦେହ ଖରାପ ହେଇଛି, ଥରେ ଥରେ ହେଇଛି। ଆଉ ହେଲେ ମଧ୍ୟ ସେମିତି କିଛି ନାହିଁ କଷ୍ଟ। ପାଳି ଦିନ ତ ନିଜକୁ ସେବା କରିବାକୁ ପଡ଼ିବ, ତୁ ନଗଲେ ପୁଣି ଅସୁବିଧା ନୁହେଁ ପ୍ରଭୁଙ୍କ ସେବା।
ପ୍ରକୃତରେ ଯେଉଁ କହିଲେ ପାଳି ଦିନ, ସେ ପାଳି ଦିନ ସ୍ୱତଃ ଗୋଟେ ସ୍ୱତନ୍ତ୍ର ଶକ୍ତି ଆପଣ ଅନୁଭବ କରନ୍ତି?
ନିଶ୍ଚିତ ନିଶ୍ଚିତ। ଯେଉଁଦିନ ପାଳି ସେଦିନ ଆରେ ହେ ଆଜି ମୋ ପାଳିଟା, ତେଣୁକରି ଆଗ ଯାଇକିରି ଯାହା ହଉ ନ ହଉ ପଇତାଟା ନଗେଇ ପକେଇଲା ପରେ ସେ ଗୋଟେ ଏକ୍ସଟ୍ରା ପାୱାର, ଯେଉଁ ସ୍ପିରିଚୁଆଲ ସ୍ପିରିଟ୍ ପାୱାର ଯେଉଁ ଅଛି, ଏକ୍ସଟ୍ରା ଗୋଟେ ଏନର୍ଜି ଗୋଟେ ପଳେଇ ଆସିବ। ଆଜି ମୋର ପାଳି, ମନକୁ ମନ ଆଗ ନିଜେ ଗାଁ ମାନେ ଠିକ୍ ହେଇଯିବୁ, ଆଜି ପାଳିଟା ଆଜି ସେ ପାଣି ଫାଣି ଦେ ନା, ମୁଁ ପିଇବିନି, ଭଲ ମନ୍ଦ ଏନ୍ ଟେନ୍, ମୋ ପାଳି ଆଜି, ସେଇଟା ଗୋଟେ ଆଗ ଆସିଲା, ତାପରେ ପାଳି ତ ଆଗକୁ ଅଛି। ଆଉ
ପ୍ରକୃତରେ ଆପଣ ଯେଉଁ କଥାଟି କହିଲେ, ସେବା କରିବା ପୂର୍ବରୁ ନିଜ ମନକୁ ପବିତ୍ର, ଶରୀରକୁ ପବିତ୍ର କରି ନିଷ୍ଠା ଭାବ ଆସିବା ଦରକାର।
ବାସ୍ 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 ବାସ୍। ଆମେ ତାଙ୍କର ସେବକ ପରେ ଆଜ୍ଞା ହେଇଛେ। କାହିଁକି ଆମେ ତାଙ୍କ ସେବକ ହେଇଛେ? ଆମେ ସବୁ ଜିନିଷ ଆମେ ଆଜ୍ଞା ସେବା କରୁଛେ। ଲୋକ ଭାବୁଛନ୍ତି ଯେଉଁ ପାଟ ଫାଟ ଭଲ ମନ୍ଦ, ଇଏ ଆଜ୍ଞା ତାର ଲୁଗା ଏଇ ଦେଖନ୍ତୁ, ଏଇସବୁ ଲୁଗା ଆମର ଆଜ୍ଞା ଧଡ଼ି ନଥିବ, କୌଣସି ରଙ୍ଗ ଧଡ଼ି ହେବନି, ହାତରେ ଆଜ୍ଞା ଚିତା କୁଟି ନଥିବେ, ନିଶ ଦାଢ଼ି ଯଦି ରହିବ ଏକାଠି ରହିବ, ଯଦି କଟା ହେବ ଏକାଠି ରହିବ। ନିଶ ରହିଲେ ସେବା କରିପାରିବନି। ସେବାର ଅନେକ ନୀତି ନିୟମ ଅଛି।
ଏ ଯେଉଁ ଆପଣ କହିଲେ ନିଶ ରହିଲେ ସେବା କରିପାରିବେ ନାହିଁ, ଯଦି ରହିବ ଦାଢ଼ି ନିଶ ଏକାଠି ରହିଲେ ସେବା କରିପାରିବେ, କେବଳ ନିଶ ରହିକି ସେବା କରିବେନି। ଏବଂ ଯେଉଁ ବସ୍ତ୍ର ଯେଉଁ କହୁଛନ୍ତି, ବସ୍ତ୍ର ଏଇ ପ୍ରକାର ଧଡ଼ି ଦରକାର, କି ବସ୍ତ୍ରର କଟକଣା କ'ଣ ରହିଛି?
ବସ୍ତ୍ର ମାନେ ଧଡ଼ି କଲର୍ ଧଡ଼ି ଥିଲେ ହେବନି। ଏଇ ଶ୍ୱେତ ତା ସାଙ୍ଗରେ ହଳଦିଆ ସେଇ ଧଡ଼ି ଚଳିବ, ଅନ୍ୟ ଧଡ଼ି ଚଳିବନି। ତେଣୁ ତମେ ପାଟ ପିନ୍ଧ, ଯାହା ପିନ୍ଧୁଛ ପିନ୍ଧ। ଏଇ ଯେଉଁ ରଙ୍ଗୀନ ପାଟ, ନାନା ଆଦି କଲର୍ ପାଟ ହେଇଛି, ତାକୁ ପିନ୍ଧିଦେବେ ମଧ୍ୟ ମହାପ୍ରଭୁଙ୍କୁ ସେବା କରିପାରିବେନି। ଆମେ ଏଇ ମହାପ୍ରଭୁ ବାହାରେ ଅଛନ୍ତି ବୋଲି ଆମେ ବର୍ତ୍ତମାନ ନାନା ଆଦି କଲର୍ ପାଟ ପିନ୍ଧିକିରି ଆମେ ଏକାଦଶୀ ଯାଉଛୁ, ପ୍ରଭୁଙ୍କୁ ଦର୍ଶନ କରୁଛୁ, ସୁନାବେଶ ଆଉ ସମସ୍ତେ ପିନ୍ଧୁଛନ୍ତି, ଆମେ ଟିକେ ପିନ୍ଧୁଛୁ। କିନ୍ତୁ ଆମର ପସନ୍ଦ ହେଲା ସାଦା, ସବୁବେଳେ ପିନ୍ଧିବା ମହାପ୍ରଭୁ ସେବା କରିବା ସାଦା। ସେଣ୍ଟ ଲାଗିବନି, ସାବୁନ ଲଗେଇକି ଗାଧେଇବନି, ତେଲ ଲଗେଇକି ଗାଧେଇବନି, ତାର ବହୁତ ନିୟମ ଅଛି ନା। ଆଉ କ'ଣ ପାଳିଆ ମାନଙ୍କୁ ତମେ ହେଇଯିବ ନା କ'ଣ?
ପାଳି ଦିନ ଆପଣ କୌଣସି ପ୍ରକାର ତେଲ ସାବୁନ ବ୍ୟବହାର କରିବେ
ନାଇଁ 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 ନାଇଁ, ସେଗୁଡ଼ା ସବୁ ତେଲ ସାବୁନ ଫାବୁନ ସେଗୁଡ଼ା ସବୁ ବ୍ୟବହାର ପତ୍ର ହେବନି। ହାତରେ ଚିତା କୁଟିଲେ ନାଁ ଲେଖିଦେଲେ ହେବନି, ଏଇ ତମ ଶରୀର ଖୁଣ ହେଇଯିବ। ତେଣୁକରି ସେ କାହିଁକିନା ଏଇଟା ପୁରା ଶାଢ଼ୀ ବନ୍ଧା ସେବକ। ଶାଢ଼ୀ ଯେଉଁ ବନ୍ଧେଇବ ତମେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବା ତମେ ଭିତରେ କରିବ ନା, ପାଳିଆ ସେବକ ତମେ ମହାପ୍ରଭୁଙ୍କ ସେବା କରିବ। ତେଣୁକରି ତମେ ଆଉ ତମେ ଶାଢ଼ୀ ବନ୍ଧେଇବ, ସେବା କରିବ, ତମେ ହାତରେ ଚିତା କୁଟିବ, ନାଁ ଲେଖିବ, ବାଘ ଭାଲୁ କରିବ, କ'ଣ ତମେ ହେବ? ସେଗୁଡ଼ା କିଛି ହେବନି।
ଯେଉଁମାନେ ସେ କରିଥାନ୍ତି ସେ ବି ସେବା କରିପାରିବେନି?
କରିପାରିବେନି, କରିପାରିବେନି, କେହି କରିପାରିବେନି। ଏଇସବୁ ଜିନିଷ କେହି କରିବେନି, କୌଣସି ଭାଇମାନେ କରିବେନି।
ପ୍ରକୃତରେ ଯିଏ ସେବାକୁ ପ୍ରାଧାନ୍ୟ ଦେଇଥାଏ ବା ସେବା କରିବ ମହାପ୍ରଭୁଙ୍କର ଏ ମାନସିକତାର ଥାଏ, କୌଣସି ପ୍ରକାର ଶରୀରକୁ ସେ ଚିତା କୁଟିବନି କି କୌଣସି ପ୍ରକାର କ୍ଷୁଣ୍ଣ କରିବ ନାହିଁ, ଏ ପ୍ରକାର ରହିଛି। ବସ୍ତ୍ରର କଟକଣା ରହିଛି, ଖାଦ୍ୟର କଟକଣା ରହିଛି। ପାଳି ଦିନ ଏତେ କଥା ମାନିକି ଆପଣ ପ୍ରଭୁଙ୍କ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ପାଳି ଖଟିବା ପାଇଁ। ଯେତେବେଳେ ପାଳି ଖଟିବାକୁ ଯାଆନ୍ତି ଯେଉଁଦିନ, ମନରେ ଭୟ ଆସେ?
ଭୟଟା ପରା ମେନ୍ ଜିନିଷ। ଏଠି ଏଠି ଆଖିରେ ସେ ଆଜ୍ଞା ଅନେଇଛି ଭିତରେ ମହାପ୍ରଭୁ ଦେଖିଲେ ତୁମ ଦେହ ରୁମ ଫୁମ ଠିଆ ହେଇଯିବ। ମହାପ୍ରଭୁ କ'ଣ କରୁଛି, ମହାପ୍ରଭୁ ଭୁଲ କ୍ଷମା କରିଦେବ। ଜାଣନ୍ତରେ ଭୁଲ ହେଲେ ତମେ ମାନେ ମାଙ୍କଡ଼ ଗୋଟେ ନେଇଗଲ କି କୁଦିଲ, ଭଲ କଲ, ତମେ ଲୁଗା ଧୋଇବ, ଭଲ କରିବ, ବନ୍ଦ କରିବ, ତାର ଯେମିତି ନୀତି ନିୟମ ଅଛି ତମେ ସେ ମାନିବ। ଆଉ ଯଦି ତମେ ଜାଣିନ ତମେ ତ ସିଏ ଆଜ୍ଞା କ୍ଷମା ସବୁବେଳେ ଦିଅନ୍ତି। ସେବକ ପ୍ରିୟ ମାଧବ ପରା, ଆଉ ସେ ସେବକଙ୍କ କଥା ସେ ବୁଝିବେ, କିନ୍ତୁ ସେବକ ତା କଥା କରୁଛି କି ନାହିଁ ସେ ଆଗ ଦେଖୁ। ସେବକ ଏତେ ସହଜ କଥା ନୁହେଁ।
ପ୍ରକୃତରେ ଆପଣ ସେବକ ହେଇଛନ୍ତି, ଛତାର ସେବକ ସେବା ଆପଣଙ୍କର ରହିଛି, କିନ୍ତୁ ଆପଣ ଜଗନ୍ନାଥଙ୍କୁ ଭୟ କରନ୍ତି, ତାଙ୍କର ଚକା ଚକା ଆଖିକୁ ବି ଭୟ କରନ୍ତି।
ବହୁତ ଭୟ କରିବେ ନା, ବହୁତ ଭୟ। ତାଙ୍କୁ ଭୟ ନ କଲେ ହବ? ଆରେ ବାବା, ସେ ବ୍ରହ୍ମାଣ୍ଡ ମାଲିକ ଇଏ ଆଜ୍ଞା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ। ଆମେ ଆଜ୍ଞା ଗୋଟେ ବ୍ରହ୍ମାଣ୍ଡ, ଗୋଟେ ବ୍ରହ୍ମାଣ୍ଡରୁ ଗୋଟେ କଣ କଣ ଭିତରେ ଆମେ ଅଛେ। ଇଏ କୋଉ ବିନ୍ଦୁ ବିନ୍ଦୁ ଆଜ୍ଞା ହିସାବରେ ପଡ଼ୁନି, କିନ୍ତୁ ଇଏ 14ଟା ବ୍ରହ୍ମାଣ୍ଡର ମାଲିକ ସିଏ ଆଜ୍ଞା।
ପ୍ରକୃତରେ 14 ବ୍ରହ୍ମାଣ୍ଡର ସେ ନାୟକ ନାଥ ସିଏ।
ଆଜ୍ଞା
ଆପଣ କାହିଁକି ଭୟ କରନ୍ତି? ଯେହେତୁ ସେବା ଆପଣ କରୁଛନ୍ତି, ଭୟ କାହିଁକି ମନ ଭିତରେ ଆପଣଙ୍କର ଆସେ?
ଆଜ୍ଞା ଭୟ ହେଉଛି ସିଏ ଆଜ୍ଞା ଭଗବାନ, ସିଏ ପ୍ରକୃତ ଭଗବାନ। ଆମେ ସେବକ ହିସାବରେ ତାଙ୍କ ସାଙ୍ଗରେ ବେଳେବେଳେ ମହାପ୍ରଭୁଙ୍କ ପୌଡ଼ ବେଳେ ଭିତରେ ତ କିଛି ରହିବନି, ଲାଇଟ୍ ଫାଇଟ୍ ସବୁ ନିଭିଯିବ, ଦୀପ ବର୍ତ୍ତମାନ ଲାଗିଥିବ। ଆଉ ମହାପ୍ରଭୁଙ୍କୁ ଆଜ୍ଞା ମୁଁ ସବୁ ସରିଲା ପରେ ମୁଁ ମୁଣ୍ଡିଆଟା ମାରିବି ଆଜ୍ଞା ଆସିବି। ବେଳେବେଳେ ମହାପ୍ରଭୁଙ୍କୁ ହନେଇ ଦେଲା ବେଳକୁ ମହାପ୍ରଭୁ ଘୁମେଇ ପଡ଼ୁଛନ୍ତି, ଆଉ ମହାପ୍ରଭୁ ନିଦ ମାଇଲାଣି, ବେଡ଼୍ ପଡ଼ିଗଲାଣି, ଶୟନ ଦିହ ନାଗି ହେଇଗଲାଣି, ସବୁ ଜିନିଷ କାର୍ଯ୍ୟ ସରିଲାଣି, ଦୀପଟା ଜଳୁଛି, ଖାଲି ଖାଲି ପଢ଼ିଆନିକି ଅପେକ୍ଷା। ପଢ଼ିଆନି ମାନେ କେତେବେଳେ ଡାକିକି ଦୁଆରଟାକୁ ବନ୍ଦ କରିବେ, ଦୁଆରଟାକୁ ବନ୍ଦ କରିଦେଲେ ଖେଳ ସରିଲା, ଆଉ କ'ଣ ଆ ଭିତରେ କିଛି କାମ ନାହିଁ।
ପ୍ରକୃତରେ ଦେଖନ୍ତୁ, ଗୋଟିଏ ସୁନ୍ଦର କଥାଟି ଆପଣ ଆଜି ଆମର କାର୍ଯ୍ୟକ୍ରମ ସେବା ଓ ସେବକରେ କହିଛନ୍ତି, ସେ କଥାଟି ମୁଁ ଧରିଛି। କ'ଣ ଯେତେବେଳେ ଶୟନ ନୀତି ମହାପ୍ରଭୁଙ୍କର ହୁଏ, ସମ୍ପୃକ୍ତ ସେବକମାନେ ରହିଥିବେ, ଆପଣ ବି ଆଜ୍ଞା ରହିଥାନ୍ତି। ଆପଣ କହିଲେ ଯେତେବେଳେ ଶୟନ ନୀତି ହେବ, ମହାପ୍ରଭୁଙ୍କ ଆଖିକି ଚାହିଁଲେ ମହାପ୍ରଭୁ ନିଦୁଳା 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 ତାଙ୍କ ନିଦ ଆଖିରେ ଆସିଯାଇଥିବ। ଏ ଅନୁଭବ ବି ଆପଣ କରନ୍ତି?
ଆଉ ଘୁମେଇ ପଡ଼ନ୍ତି ଆଜ୍ଞା ପ୍ରଭୁ ବେଳେବେଳେ। ମାଲିକ ଆପଣ ଖାଇ ପିଇକି ଆଜ୍ଞା ଶୋଇଯାଉଛନ୍ତି, ମୁଁ ଆଜ୍ଞା ଗରିବ ଦୁଃଖ ଲୋକ, ମୋତେ ଟିକେ ହନେଇ ଥାଏ ପ୍ରଭୁ। କହିଲୁ ମୁଣ୍ଡିଆଟେ ମାଇଲୁ ଆଇଲୁ, ଆଉ ସେ ଖାଲି ଖାଲି ତ ମାନେ ପଢ଼େଇ ମାଲିକଙ୍କ ଅପେକ୍ଷା ସିଏ ବୋଧେ ତାଙ୍କ କାର୍ଯ୍ୟ ବଢ଼େଇ ଦେଲେ, ଦୁଆର ବନ୍ଦ ମାନେ ବନ୍ଦ ହେଲା, ଖେଳ ସରିଲା, ଆଉ କ'ଣ ମହାପ୍ରଭୁ ମାନେ ଭିତରେ ବଡ଼ ସରିଲା।
ପ୍ରଭୁଙ୍କର ଅତି ନିକଟରେ ରହି ସେବା କରିକି ମହାପ୍ରଭୁଙ୍କ ଆଖିକି କେତେବେଳେ ନିଦ ଆସିଯାଉଛି, ମହାପ୍ରଭୁ ଘୁମେଇ ପଡ଼ୁଛନ୍ତି, ସେବକମାନେ ବି ଅନୁଭବ କରନ୍ତି, ଯାହା ଆଜି ବ୍ୟକ୍ତ କରୁଛନ୍ତି ଆମର କାର୍ଯ୍ୟକ୍ରମରେ। ଆପଣ କେତେବେଳେ ମନ୍ଦିରକୁ ଯାଆନ୍ତି, କେତେବେଳେ ଆସନ୍ତି?
ନାଇଁ, ମନ୍ଦିରକୁ କୌଣସି ଯଦି କାମ ନଥିବ, ଯଜମାନଗିରି ତ ପ୍ରଥମ, ତେଣୁକରି ସେ ଦ୍ୱାରା ତ ଆମେ ଚଳୁଛେ ନା।
ସିଏ ତ ଅଲଗା କଥା। ପ୍ରତିଦିନ ସେବାର ମାନସିକତା ନେଇ ଯେଉଁ କହିଲେ ଶୟନ ଠାକୁର ବିଜେ ବେଳେ ବା ପୌଡ଼ ବେଳେ ଆପଣଙ୍କର ଛତାର ସେବକ ରହିବ, ଧଳା ଛତ୍ରୀ ରହିବ, ଅନ୍ୟ ସମୟମାନଙ୍କରେ ଆପଣଙ୍କର ସେବା?
ସନ୍ଧୁପ ପୂଜା ସରିଲେ ଆମକୁ ଫୋନ୍ ଆସିବ ଗାର୍ଦରୁ, ପିଲାମାନେ ଆମର ଆସିବେ ଡାକିବା ପାଇଁକା। ସନ୍ଧୁପ ପୂଜା ବସିଲା, ତାପରେ ବର୍ତ୍ତମାନକୁ ତୋର ଆଟେଣ୍ଡାନ୍ସ ତୋର ମାନେ ବଢ଼ିଗଲା। ସନ୍ଧୁପ ଶୋଇଲା ପରେ ମହାପ୍ରଭୁଙ୍କର ଚନ୍ନାକି ମଲ୍ୟମକୁ ଯିବେ, ଆଉ ଚନ୍ନାକି ମହାପ୍ରଭୁ ହେବେ। ପୁଣି ବଡ଼ ସିଙ୍ଗାର ହେଲା ପରେ ଉପରୁ ମାନେ ରଜାମାନେ ସବୁ ଓହ୍ଲେଇବେ, ସବୁ ମାନେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଆରମ୍ଭ ହେବ।
ଆଉ ଗୋଟିଏ ସେବା, ଅନେକ କଥା କହିଲେ ଆପଣ ଏ ଛତାର ସେବା ସମ୍ପର୍କରେ। ପ୍ରଥମରୁ କହିଥିଲେ ଲକ୍ଷ୍ମଣଙ୍କର ସେବା, ଏ କଥାଟି କାହିଁକି କହିଲେ?
ଆଜ୍ଞା କୋଦଣ୍ଡ ଧାରି ପରେ ଆଜ୍ଞା ସିଏ ଆଜ୍ଞା ଧନୁ, ସିଏ ଆଜ୍ଞା ଧନୁ ଧରିଲେ, ଆମେ ଆଜ୍ଞା ଛତ୍ରୀ ଧାରି ଆଜ୍ଞା ମହାପ୍ରଭୁଙ୍କ ପଛେ ପଛେ। ରାମଚନ୍ଦ୍ର ମହାରାଜ ଯେତେବେଳେ ଆଗରେ ଚାଲୁଛନ୍ତି, ସ୍ୱୟଂ ନୀଲାମ୍ଭୁଜ ଶ୍ୟାମଲା କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ସିଏ ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ପଛେ ପଛେ ଆଜ୍ଞା ଯେତେବେଳେ ଲକ୍ଷ୍ମଣ ଥିବେ, ଆପଣ ଦେଖୁନାହାନ୍ତି ଛତି ଧରିକି ଆସି ଆଜ୍ଞା ଥିବେ ଛତି। ଲକ୍ଷ୍ମଣ ଆଜ୍ଞା ମହାପ୍ରଭୁଙ୍କ ପଛେ ପଛେ ଅଛନ୍ତି ଛତି ଧରିକିରି।
ସ୍ୱତନ୍ତ୍ର ଭାବରେ ଗୋଟେ ଶ୍ରୀମନ୍ଦିର ଦଣ୍ଡଛତ୍ର ନୀତି ହୁଏ।
ଆଜ୍ଞା ଦଣ୍ଡଛତ୍ର ନୀତି ଅଛି, ସେଟା ସିଂହାସନ ଉପରେ ହେବ। ଆଉ ତାର ମାନେ ସେବକ ହେଲେ ସ୍ୱୟଂ ଆମର
ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଏବଂ ଆଉ ତଳେ ହନୁମାନ ସ୍ୱରୂପରେ ଭଣ୍ଡାର ମେକାପ।
ଭଣ୍ଡାର ମେକାପ ଆଉ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସେଇ ଜିନିଷ ସେ କାର୍ଯ୍ୟ ମଧ୍ୟ ସମ୍ପାଦନ। ଛତ୍ରୀ ତାଙ୍କର ସବୁବେଳେ ସିଏ ବାବା ଏଇଟା ସିଏ କରିବ, ଏଇଟା ଇଏ କରିବ, ଏଇଟା ଇଏ କରିବ, ମୁଁ କ'ଣ କରିବି? ମୋ ପ୍ରିୟ ଭଗବାନ ଯାହା ଯୋଡ଼ୁଛନ୍ତି, ଯାହା ସେବା ଅଛନ୍ତି, ସେଇ ସେବକ ତାଙ୍କ ପାଖରେ ସେତିକିରେ ସମର୍ପଣ ଭାବରେ ତାଙ୍କ ପାଖରେ ପହଞ୍ଚିବା ତ ବଡ଼ ଯେ ତତେ ସେ 365 ଦିନ ପାଖରେ ରଖିଛନ୍ତି, ଆଉ ତୋଠୁ କ'ଣ ଦରକାର? ଲୋକ ପଚାରିବେ, ଏ ନନା ଆଉ ଭଲ ଅଛନ୍ତି? ଆରେ ଭଲ କ'ଣ ଅଛନ୍ତି? ମୁଁ ଯଦି ଜଗନ୍ନାଥ ମହାପ୍ରଭୁ ପାଖରେ ଯଦି ରହିବି, ମୁଁ ଯଦି ଭଲ ନାହିଁ, ତାହେଲେ ସଂସାରରେ କେଉଁ ଜାଗାରେ ରହିଲେ ମୁଁ ଭଲରେ ରହିବି ମୁଁ ଜାଣିନି। ଯଦି ବ୍ରହ୍ମାଣ୍ଡପତି ଆମ ପାଖରେ ରହି ଯଦି ମୁଁ ତାଙ୍କ ପାଖରେ ଭଲରେ ନାହିଁ, ତାହେଲେ ମୁଁ ଯାହା ବି ଅଛି, ଯେମିତି ଅଛି, ମୁଁ ଭାବୁଛି ସେଇଟା ମୋ ପାଇଁକା ବହୁତ ବହୁତ ଭଲ। ଆଉ ଯେଉଁଦିନ ମୁଁ ଭାବିବି ନାହିଁ ମୁଁ ଭଲରେ ନାହିଁ, ଆରେ ଲୋକ ପରା ରହିପାରୁନାହାନ୍ତି, ଲୋକଙ୍କ ଘରେ ନାଗସାପ ପଶିଯାଉଛି, ବନ୍ୟା ପାଣି ପଶିଗଲାଣି, ଲୋକଙ୍କ ଘରେ ନାଗସାପ ପଶିଗଲାଣି, ଲୋକ ପରା ମୋର ଶୋଇପାରୁନାହାନ୍ତି ରାତିରେ, ଲୋକ ପରା ତେଣୁ ଘର ଛାଡ଼ିକି ବାହାରକୁ ଆଉଛନ୍ତି, ତମେ ତ ଶାନ୍ତିରେ ଖାଇ ପିଇ ଶୋଇଛ। ତେଣୁ ଯାହା ବି ହଉ, କିଛି ଥାଉ ନଥାଉ, ଅବଢ଼ା ମୁଠେ ଦେଉଳରେ ଅଛି, ଖାଇ ପିଇ ଶୋଇପଡ଼ିବୁ, ନହେଲେ ଆଉ କ'ଣ ବଡ଼ ହୋଟେଲ।
ପ୍ରକୃତରେ ଏଠି ଯଦି ଯିଏ ଶାନ୍ତିରେ ନ ରହୁଛି, ସଂସାରରେ ଆଉ କେଉଁଠି ଶାନ୍ତି ପାଇବ?
ନା ନା, କେଉଁଠି ରହିପାରିବନି। ଏ ପୁରା ମର୍ତ୍ତ ବୈକୁଣ୍ଠ ଇଏ। ଯଦି ମର୍ତ୍ତ ବୈକୁଣ୍ଠରେ ରହିକିରି ତୁ ମହାପ୍ରଭୁଙ୍କର ସେବା କଲୁ, ସେବକ ହେଇକି ଜନ୍ମ ନେଲୁ, ଶ୍ରୀକ୍ଷେତ୍ର ବାସ। କିନ୍ତୁ ଯଦି ଶ୍ରୀକ୍ଷେତ୍ରରେ ରହିଲା ପରେ ତୁ କହିବୁ ମୁଁ ଭଲରେ ନାହିଁ, ତାହେଲେ ତୁ କେଉଁ କ୍ଷେତ୍ରରେ ରହିଲେ ଭଲରେ ରହିବୁ? ତେଣୁ ତୁ ଯଦି ରାକ୍ଷସ ହେଇଥିବୁ ତାହେଲେ ରାକ୍ଷସ ଜାଗାରେ ରହିବୁ, ଆଉ କୁକୁର ହେଇଥିଲେ କୁକୁର ଜାଗାରେ ରହିବୁ, ମାଙ୍କଡ଼ ଥିଲେ ମାଙ୍କଡ଼ ଜାଗାରେ ରହିବୁ। ତୁ ତ ମଣିଷ।
ନିଶ୍ଚିତ ଭାବରେ ସେବା ଓ ସେବକ କାର୍ଯ୍ୟକ୍ରମ ସେବା ସମ୍ପର୍କରେ ଛତ୍ରୀ ସେବା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆପଣ ହେଉଛନ୍ତି ଛତ୍ରୀଧାରୀ, ତେଣୁ ସଦାବେଳେ ମହାପ୍ରଭୁଙ୍କ ପାଖରେ ଛତ୍ରୀ ସେବା ଧରିକି ସେବା କରିଥାନ୍ତି, ସେ ଅନୁଭବ କଥା ସେବାର କଥା କହୁଛନ୍ତି। ଆପଣଙ୍କର ଉତ୍ତରାଧିକାରୀ ଆପଣ କେମିତି ହେବେ? ଆପଣଙ୍କର ସେବା ପରେ ଆପଣଙ୍କର ପୁଅ ସେ ସେବାକୁ ବଂଶାନୁକ୍ରମିକ ସେବା ନା ଶାଢ଼ୀ?
ଦେଖନ୍ତୁ, ଏଇଟା ବଂଶାନୁକ୍ରମିକ ସେବା ମଧ୍ୟ, ଶାଢ଼ୀବନ୍ଧା ସେବା ବି। ଯଦି ବଂଶାନୁକ୍ରମିକ ନ ହେବ, ତାହେଲେ ମୁଁ ତ ବାପ, ମୋ ପୁଅ କାଲି କେମିତି ସେବା କରିବ? ସିଏ ବି କରିପାରିବନି ନା। ତେଣୁକରି ଏଇଟା ବଂଶାନୁକ୍ରମିକ ସେବା ମଧ୍ୟ, ତା ସହିତ ଶାଢ଼ୀବନ୍ଧା ସେବକ ମହାପ୍ରଭୁଙ୍କର ଅଥେଣ୍ଟିକ୍ ସେବାୟତ ତମେ ହେବ ନା ମହାପ୍ରଭୁଙ୍କ ସେବା।
ତା ସହିତ ଶାଢ଼ୀ ବନ୍ଧା। ଧରନ୍ତୁ ଜଣେ ଶିଖିବ, ହଠାତ୍ ତ ଯାଇ 40 କେଜି 50 କେଜି ଯେଉଁ କହୁଛନ୍ତି ଛତ୍ର ଧରିକି ସେ ଯାଇପାରିବନି, 5 କିଲୋମିଟର 7 କିଲୋମିଟର ବୁଲି ପାରିବନି ପୁରୀ ସହର ମହାପ୍ରଭୁଙ୍କ ସହିତ। ଆପଣଙ୍କ ପୁଅ ହେଉନା କାହିଁକି, ସେ କେତେବେଳେ ଅଭ୍ୟାସ କରିବ, କେତେବେଳେ ତାକୁ ଶିକ୍ଷା ପ୍ରଶିକ୍ଷଣ ନେଉଛି, କେମିତି ଧରିବ, କେମିତି କିଏ ପ୍ରଶିକ୍ଷଣ ଦିଅନ୍ତି?
ଆମର ଯେଉଁ ବଡ଼ ବଡ଼ ମାନେ ଆମକୁ ଯେମିତି ଶିକ୍ଷା ଆମେ ପାଇଥିଲେ।
କେମିତି ପାଇଥିଲେ ଆପଣ?
ଶିକ୍ଷା ଆମକୁ ଆମ ବାବା ସାଙ୍ଗରେ ନେଇକି ଯାଆନ୍ତି, ତୁ ସାଙ୍ଗରେ ଆସେ, ଆଉ ଭିତରେ ମହାପ୍ରଭୁଙ୍କର କାମରେ ଶାଢ଼ୀବନ୍ଧା ସେବକ କରିବେ। ଏଇ ବାହାର ବିଜେ ହେଲେ ଆମ ପିଲା ଗୁଡ଼ାକ ଟିକେ ନାକୁ ବର୍ତ୍ତମାନକୁ ଛତି ଫତି ଧରିବା ପାଇଁକା ଆଗ୍ରହ ପ୍ରକାଶ ମଧ୍ୟ କରିଥାନ୍ତି। ସେମାନେ ଧରନ୍ତି, ଓଜନଟା ସେ ଆଗେ ମାପିବେ, ଓଜନଟା କେମିତି ଅଛି, ଏଇଟା ଓଜନଟା, ଏଇଟା ଓଜନଟାକୁ ଆମେ ନେବୁ କେମିତି, ଆଉ କେଉଁଠୁ କେଉଁଠି ଭିଜିଟ୍ ଆମର ବେଳେବେଳେ ଅଛି, ଆମେ ତ ବି ଜାଣିପାରୁନେ। ତେଣୁ ସେଇ ଜିନିଷ ସିଏ ମଧ୍ୟ ଆସ୍ତେ ଆସ୍ତେ କରିବା ପାଇଁ ତାଙ୍କ ପାଖରେ ରହିକି ତାଙ୍କୁ ଶିଖେଇଥାନ୍ତି।
ପ୍ରକୃତରେ ଏତେ ବଡ଼ ଓଜନର ଛତାର ଛତ୍ରୀ ଧରିବେ, ତାର କିଛି ପ୍ରଣାଳୀ କୌଶଳ ଅଛି, ନହେଲେ ଏତେ ବାଟ କେମିତି ଚାଲୁଛନ୍ତି, କେମିତି ଧରିକି?
ସେଇ କୌଶଳଟା ତ, ସେ କୌଶଳଟା ତମେ ବଡ଼ମାନଙ୍କଠୁ ଶିଖିବ। ସେମାନେ କେମିତି ଧରିବିକିରି ବିଜୟ କରୁଛନ୍ତି, ଭଲମନ୍ଦ କରୁଛନ୍ତି, ଏତେ ରାସ୍ତାରେ ସେ କେମିତି ପବନ, ସବୁଠୁ ତାର ବଡ଼ ସମସ୍ୟା ହେଲା ପବନ। ପବନ ଯଦି ହେଇଗଲା ନା, ଆଉ ତମେ ନୁହେଁ। ଅମାସିଆ ବିଜୟ ହେବ, ମହାପ୍ରଭୁ ସାଗର ବିଜୟ ହେବ, ବେଳେବେଳେ ପବନ ହେବ, ତମେ କିଛି କରିପାରିବନି। ତମେ ସେ ପବନ ତମକୁ ମୋଡ଼ିକି ତମ ଡେଣା ଫେଣା ଭାଙ୍ଗିଦେବ। ସେ କ'ଣ ଓଜନ ଜିନିଷ ଏଇଟା କି କେବଳ
ସେଇ ସମୟରେ ଆପଣ କ'ଣ କରନ୍ତି?
କେବଳ ପ୍ରଭୁ ପୁରା, କେବଳ ପ୍ରଭୁ। ପ୍ରଭୁ ଦେଖ ପବନ ହେଲା, କ'ଣ କରିବି କହିଲ, କେମିତି ନେବି? ଏଇଟା ହେଉଛି ମୋର ହାର୍ଟଲି କଥା। ପ୍ରଭୁ ଏନେ ବର୍ଷା ହେଲାନି, ଦେଖିଲ କେମିତି ଓଦା ହେଇଗଲାନି। ମୁଁ ଯଦି ତାଙ୍କର ଲୋକ, ସେ ଯଦି ମୋର ବୋଲି ମୁଁ ଭାବୁଛି, ମୋତେ ମୋ ବାବା କହିଥିଲେ କହିଲେ ଶୁଣୁ, ଯେମିତି ମୋ ସାଙ୍ଗରେ ତୁ କଥାବାର୍ତ୍ତା ହେଉଛି ବେଳେବେଳେ ନା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତେଣୁକରି ଆମେ ଯେମିତି ତୁମକୁ ମାନେ ବାପା ମା ବୋଲି କହୁଛୁ, ବନ୍ଧୁ ସଖା ବୋଲି କହୁଛୁ, ତାହେଲେ ସେଭଳିଆ ଯଦି ତାକୁ ମୋତେ କହୁଛୁ ନା, ତାହେଲେ ମୋର ତ ତୋର କ'ଣ ତୋର ପ୍ରୋବ୍ଲେମଟା ମୋତେ ଜଣା। ମହାପ୍ରଭୁ କ'ଣ କରିବି ବର୍ତ୍ତମାନକୁ, ମୋ ପୁଅ ମାନେ ବ୍ରତ କରିବି, ଭଲ କରିବି, ମନ୍ଦ କରିବି, ମୋ ପାଖରେ ତ ଗୋଟେ ଟଙ୍କାଟେ ନାହିଁ, କେମିତି ବ୍ରତ କରିବି, ଆକୁ ଏହା ଦେବି, ତାକୁ ସେଇଆ ଦେବି, ତାକୁ ସେଇଆ ଦେବି, ମୁଁ ଭାବିଛି ଏହା କରିବି। ତେଣୁକରି ମହାପ୍ରଭୁ କହିଲେ ଆଚ୍ଛା ତୁ ଏତେ ଗୁଡ଼ିଏ ଜିନିଷ ଭାବିଛୁ, କାହିଁକିନା ଆମେ ଜାଣିପାରୁଛୁ ସିଏ, ତେଣୁକରି ସିଏ ମୋର କେମିତି ଫୁଲଫିଲ୍ ହେବ ସେ ଦାୟିତ୍ୱ ମଧ୍ୟ ସିଏ ନେଇଯାଇଛନ୍ତି। ଆମେ ବିଲକୁଲ ଜାଣୁନା ତା ଭିତରେ ଆମର ବ୍ରତଘର ବାହାଘର ଭଲ ମନ୍ଦ ହେଇକିରି ପ୍ରଶାସନ ସରିଗଲାଣି, ସେଟା କେମିତି ହେଇଗଲା ଆମେ ଜାଣିନେ। ସିଏ ସବୁ ଜଗନ୍ନାଥ। ତାଠୁ ଆଉ ବଡ଼ କଥା ତ ଆପଣ କ'ଣ ଚିନ୍ତା କରି କରିବେ ଯଦି ଆପଣ ନିଜେ ଘର ଚଳାଉଛନ୍ତି ତ। ଯଦି ଆପଣ କହୁଛନ୍ତି ହଁ ମୋତେ କି ଗୋଟେ ଫାଇନାନ୍ସ ଦେବା ଲୋକ ଅଛି, ମୁଁ କିଛି ଜାଣୁନି, ମୁଁ କେବଳ ବହିଛି ଉପରେ ଉପରେ ହେଉଛି, ସିଏ କ'ଣ ହେଉଛି କ'ଣ ନାହିଁ ତୁ କିଛି ଜାଣିବାର ନାହିଁ। ତେଣୁ ଯଦି ଆପଣ ନିଜେ ସଂସାରିକ ହେଇ ଘର ଦ୍ୱାର କରି ଯଦି ଆପଣ ଘର ଚଳାଉଛନ୍ତି, ଆପଣ ଜାଣିବେ ଯେ ମୁଁ ଗୋଟେ ପିଲା ବ୍ରତଘର କରିବି, ଭଲ କରିବି, ମନ୍ଦ କରିବି, କେମିତି ତାକୁ ବର୍ତ୍ତମାନକୁ ମେଣ୍ଟେନ୍ କରି ନେଇକି ଯିବି। ଆଉ ଭାବିଛି ତ ବହୁତ କିଛି, ବହୁ ଲୋକଙ୍କ ପାଖରେ ବସିଛି, ଆଉ ସମସ୍ତ ସେବାୟତ ସମାଜ ତ ଆମର ରାତି ପାଇଲେ ଆମେ, ରାତି ପାଇଲେ ମୁଁ, ଆମେ ଯଦି ଆମେ ଅଳ୍ପ ବହୁତ ବି ଯିବା, କେତେ ବାଟ ଯିବା, ଆଉ ତା ପାଇଁ ଦାୟୀ ହେବ କିଏ? ସେ ସବୁ ଜଗନ୍ନାଥ। ତମ ଯଦି ସମର୍ପଣ ଭାବ ରହିବ ନା, ଆପଣ ଯେମିତି ଚାହିଁନଥିବେ ତାଠୁ ଆହୁରି ଭଲ ହେଇଯାଇଥିବ।
ସୁନ୍ଦର କଥାଟିଏ ଆଜି ଶେଷ ପର୍ଯ୍ୟାୟରେ ଆପଣ କହିଲେ, ଯଦି ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବେ, ଯାହା ଚାହିଁଥିବେ ତାଠୁ ଯଥେଷ୍ଟ ପରିମାଣରେ ଭଲ ମହାପ୍ରଭୁ କରିଦେବେ। ନିଜେ ସେବକ ଏକଥା ବ୍ୟକ୍ତ କରୁଛନ୍ତି ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ। ଭକ୍ତ ହେଲେ ବି ସମର୍ପିତ ଦରକାର, ସେବକ ହେଲେ ବି ସମର୍ପିତ ଦରକାର, ସାଧୁ ହେଲେ ବି ସମର୍ପିତ ଦରକାର, ସନ୍ଥ ହେଲେ ବି ସମର୍ପିତ ଦରକାର। ଯଦି ସମର୍ପିତ ନାହିଁ ତେବେ ମହାପ୍ରଭୁ ନାହାନ୍ତି।
ଯେଉଁ ଜାଗାରେ ତମର ସମର୍ପଣ ଭାବ ନାହିଁ ନା, ତୋ ପାଖରେ ପ୍ରଭୁ ସେଠି ନାହାନ୍ତି। ଭାଗବତରେ ପ୍ରଭୁ କହିନାହାନ୍ତି, ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆପଣ ଭାବନ୍ତୁ ତାଙ୍କ ବିଷୟରେ ଏଇଠି ଆଲୋଚନା ହେଉଛି ମାନେ ସିଏ ମଧ୍ୟ ଏଠି କ'ଣ ନା ଜାନେ କୌଣସି ରୂପ ମିଳିଯାଏ ବାବା ଭଗବାନ, କୌଣସି ରୂପରେ ସେ ଆସି ପହଞ୍ଚିଥିବେ, ସିଏ ଆସି ତମ ପାଖରେ ଥିବେ, ଆଉ ତମେ ଜାଣିପାରୁନ ଏଠି ପ୍ରଭୁ ଆସି ଅଛନ୍ତି, କିନ୍ତୁ ତମ କାମ ହେଇଗଲାଣି।
ଯାହା ହଉ, ଏମିତି ପ୍ରଭୁଙ୍କ କଥା ସେବା କଥା କହୁ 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 ସେବା ସେବକ କାର୍ଯ୍ୟକ୍ରମ ସମୟ କେତେବେଳେ ଅତିକ୍ରମ କରିଯାଉଛି ତାହା ଜଣାପଡ଼ୁନି। ଏମିତି ଭକ୍ତମାନେ ତାଙ୍କ ଘରେ ବସି ଜୟ ଜଗନ୍ନାଥ ଟିଭି ଖୋଲି ଆଜି ଛତ୍ରୀ ସେବା ସମ୍ପର୍କରେ ଶୁଣୁ ଶୁଣୁ ମହାପ୍ରଭୁଙ୍କ ଅନେକ ଅନୁଭବ କଥା କଥା ଅମୃତ ଶୁଣୁ ଶୁଣୁ କେତେବେଳେ ସମୟ ଅତିବାହିତ କରିଗଲାଣି ଆପଣମାନେ ବି ଜାଣିନାହାନ୍ତି। କିନ୍ତୁ ଆମ ସମୟ ସାଙ୍ଗରେ ଆମକୁ ଯିବାକୁ ହେବ। ସମୟ କହିଲାଣି ଯେ ଆପଣ ଯେତିକି କଥା ସେବା ସମ୍ପର୍କରେ କହିଛନ୍ତି ତା ଭକ୍ତମାନଙ୍କ ପାଖରେ ପହଞ୍ଚିଛି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ଅଧ୍ୟାୟ ଥିଲା ଶ୍ରୀମନ୍ଦିରରେ ଛତ୍ରୀ ସେବକ ବା ଛତାର ସେବକ ଯେଉଁମାନେ କରନ୍ତି, ସେ ସ୍ୱତନ୍ତ୍ର ଭାବରେ ବ୍ରାହ୍ମଣ ଶାଢ଼ୀବନ୍ଧା ସେବକ। ଆଜି ଆମ ସହିତ ଅତିଥି ଥିଲେ ଶ୍ରୀମନ୍ଦିରରେ ଛତାର ସେବକର ରାଧା ମାଧବ ପଣ୍ଡା, ଯିଏକି ଏ ସେବା ସମ୍ପର୍କରେ, ଅନୁଭୂତି ସମ୍ପର୍କରେ, ମହାପ୍ରଭୁଙ୍କର କିଭଳି ଭାବରେ ପାଇବେ ମାର୍ଗ ସମ୍ପର୍କରେ ଅନେକ କିଛି କହିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ସେବା ଓ ସେବକ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ। ଏ ସେବା ଓ ସେବକ କାର୍ଯ୍ୟକ୍ରମରେ ପ୍ରତିଦିନ ଆମେ ଗୋଟିଏ ଗୋଟିଏ ଅଧ୍ୟାୟ ଆପଣଙ୍କ ପାଇଁ ଶ୍ରୀମନ୍ଦିରରେ ସେବା ସମ୍ପର୍କରେ ସେବକଙ୍କୁ ନେଇ ପ୍ରସାରିତ କରିଥାଉ, ଯାହା ଆପଣମାନଙ୍କ ପାଖରେ ଆଦୃତ ହେଇଛି। ଆଶା ରଖୁଛି ଏ ଅଧ୍ୟାୟ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଆଉ ଏକ ସେବା ସମ୍ପର୍କରେ ସେବକଙ୍କୁ ନେଇ ଆପଣଙ୍କ ସହିତ ସାକ୍ଷାତ ହେବ ବା ପ୍ରସାରିତ କରିବୁ। ସେ ପର୍ଯ୍ୟନ୍ତ ରହିବା ଏ ଅଧ୍ୟାୟକୁ ରଖି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।